Hallelujah. Praise the Lord.
Praise the Lord.
ପ୍ରଭୁଙ୍କ ମହାନାମକୁ ବିଶେଷ ଧନ୍ୟବାଦ ଦିଏ। ପୁଣି ଥରେ ପ୍ରଭୁ ଆମମାନଙ୍କୁ ପୁଣି ଥରେ ଆଜିର ଦିନ ଏବଂ ପବିତ୍ର ଦିନକୁ ପାଳନ କରିବା ପାଇଁ ସୁଯୋଗ ଦେଲେ, ସେଥିପାଇଁ ମୁଁ ଅତ୍ୟନ୍ତ ଖୁସି ଅଟେ। ଆଉ ଆଜି ଯେପରି ଆମେ ସମସ୍ତେ ଏହି ପବିତ୍ର ପରମେଶ୍ୱରଙ୍କର ଆରାଧନା କରୁଅଛୁ, ଆଉ ଆମ ସହିତ ଯେତେ ଜଣ ମଧ୍ୟ ଅନଲାଇନ୍ ମାଧ୍ୟମରେ ଯୋଡ଼ୁଅଛନ୍ତି ବା ଆମ ସହିତ ଯେତେ ଜଣ ଏତେବେଳେ ଅଛନ୍ତି, ମୁଁ ସମସ୍ତଙ୍କୁ ଏତେବେଳେ ହାର୍ଦ୍ଦିକ ଅଭିନନ୍ଦନ ଜଣାଏ। ଏବଂ ଆଜିର ଯେଉଁ ଦିନ ଆମେ ସମସ୍ତେ ଜାଣିଛୁ, ଯାହାକି ମଦର୍ସ ଡେ ବୋଲି ଆମେ ଅନେକ ଲୋକମାନେ ପାଳନ କରୁଛୁ। କିନ୍ତୁ ପ୍ରକୃତରେ ଯଦି ବାଇବେଲରେ ଦେଖିବା, ତାହେଲେ ବାଇବେଲରେ ମଧ୍ୟ ଅନେକ ପ୍ରକାରର ମାତାମାନଙ୍କ ବିଷୟରେ ଲେଖାଯାଇଛି ଏବଂ ଅନେକ ପ୍ରକାରର ମାନେ ଯେଉଁମାନେ ସ୍କଲାର ମାନେ ଅଛନ୍ତି ବା ବଡ଼ ବଡ଼ ଲୋକମାନେ ଅଛନ୍ତି, ତାଙ୍କର ମଧ୍ୟ ସେହି ମଦର୍ସ ଡେକୁ ଆଜି ଆମେ ସ୍ମରଣ କରିଥାଉ। ତ କିନ୍ତୁ ବାଇବେଲ ଆମକୁ ମଦର୍ସ ଡେ ଏହି ମାତାମାନଙ୍କ ବିଷୟରେ ଆଜି କ'ଣ ଶିକ୍ଷା ଦିଏ, ଆମେ ସେହି ବିଷୟରେ ଆଜି ଆଲୋଚନା କରିବାକୁ ଯାଉଅଛୁ। ଆମେ ଯଦି ଦେଖିବା ବାଇବେଲରେ, ତାହେଲେ ଆଦି ପୁସ୍ତକରୁ ପ୍ରକାଶିତ ପର୍ଯ୍ୟନ୍ତ ଏପରି ଅନେକ ମାତାମାନଙ୍କ ବିଷୟରେ ଲେଖାହେଇଛି, ଲେଡ଼ିଜ୍ ମାନଙ୍କ ବିଷୟରେ ଲେଖାଯାଇଛି। ଆଉ ବାଇବେଲରେ ଅନେକ ସ୍ଥାନରେ ମେନସନ୍ କରାଯାଇଛି ତାଙ୍କର ଗୁଣମାନେ, ତାଙ୍କର ଚରିତ୍ରମାନେ, ତାଙ୍କର ଆଚାର ବ୍ୟବହାର, ତାଙ୍କର ସମସ୍ତ ବିଷୟ ଆମେ କ'ଣ ନା ଦେଖିବାକୁ ପାଇଥାଉ। ତ ବାଇବେଲରେ ଯଦି ଦେଖିବା, ଆମେ ସର୍ବ ପ୍ରଥମର ଯଦି ମାତାଙ୍କ ବିଷୟରେ ଦେଖିବା, ଗୋଟେ ସ୍ତ୍ରୀ ବ୍ୟକ୍ତିଙ୍କ ବିଷୟରେ ଦେଖିବା, ତାହେଲେ ଆମେ ସମସ୍ତେ ଜାଣୁ ଯେ ପ୍ରଭୁ ଯେତେବେଳେ ଏଇ ଜଗତକୁ ସୃଷ୍ଟି କଲେ, ସେ ହବାଙ୍କୁ ସୃଷ୍ଟି କରିଥିଲେ। ଆଉ ହବାକୁ ଯେତେବେଳେ ସେ ସୃଷ୍ଟି କଲେ, ସେ କ'ଣ କରିଥିଲେ ନା ଗୋଟିଏ ସୁନ୍ଦର ଆଉ ଗୋଟିଏ ପବିତ୍ର ଆଉ ଗୋଟିଏ ବହୁତ ଭଲ ମହିଳା ହିସାବରେ ସେ ସୃଷ୍ଟି କରିଥିଲେ। ଆଉ ସେ ସମସ୍ତ ବିଷୟ ପ୍ରକାରର ତାଙ୍କର ସମସ୍ତ ସମସ୍ୟାର ମାନେ ସମସ୍ତ ପ୍ରକାରର ବିଷୟ ତାଙ୍କୁ କ'ଣ କରିଥିଲେ ନା ମାନେ ଦେଇଥିଲେ ଯେ ସେମାନେ ଯାହା କିଛି ଚାହିଁବେ, ତାହା କିଛି ସେମାନେ ଏଦନ ଉଦ୍ୟାନରେ କରିପାରିବେ। କିନ୍ତୁ ଆମେ ଯେତେବେଳେ ଯୀଶୁଙ୍କ ଜୀବନକୁ ଆସୁଛୁ, ଯୀଶୁଙ୍କ ଜୀବନରେ ଯେତେବେଳେ ଆମେ ଦେଖୁଛୁ, ଯୀଶୁଙ୍କ ଜୀବନରେ ମଧ୍ୟ ଗୋଟିଏ ମାତା ଥିଲେ, ଯିଏକି ମରିୟମ। ଆଉ ମରିୟମଙ୍କ ବିଷୟରେ ମଧ୍ୟ ବାଇବେଲରେ ଆମେ ଅନେକ ସ୍ଥାନରେ ଦେଖୁଅଛୁ। କିନ୍ତୁ ଆମେ ଦେଖିବା, ଯୀଶୁ ଯେତେବେଳେ ତାଙ୍କର ମାତାଙ୍କ ସହିତ ବାସ କରୁଥିଲେ, ସେ ଅନେକ ସମୟରେ ତାଙ୍କ ମାତାଙ୍କୁ କ'ଣ କହୁଥିଲେ ନା ଗୋ ନାରୀ ବୋଲି। ଆଉ ଯେତେବେଳେ ବାଇବେଲରେ ମଧ୍ୟ ଦେଖୁଛୁ ଗୋ ନାରୀ ବୋଲି କୁହାଯାଇଛି। ଆମେ ଯଦି ଯୋହନ ଲିଖିତ ସୁସମାଚାର ଦେଖିବା, ତାର 19 ଅଧ୍ୟାୟ ତାର 26, 27 ଏବଂ 28 ଯଦି ପଢ଼ିବା, ସେଠାରେ ଯୀଶୁଙ୍କର ଗୋଟିଏ ବିଶେଷ ରୂପ ସେଠାରେ ଆମେ ଦେଖିବାକୁ ପାଉଛୁ। ଯୀଶୁ ତାଙ୍କର ମାତାଙ୍କୁ କ'ଣ କହୁଛନ୍ତି ସେଠାରେ ମୁଁ ପଢ଼ିବାକୁ ଚାହେଁ। ଯୋହନ ତାର 19 ଅଧ୍ୟାୟ ତାର 26, 27 ଏବଂ 28। ତ ଏଠାରେ ଏପରି ଲେଖା ଅଛି, ଯୀଶୁ ଆପଣା ମାତା ଓ ଯେଉଁ ଶିଷ୍ୟଙ୍କୁ ପ୍ରେମ କରୁଥିଲେ ତାଙ୍କୁ ପାଖରେ ଠିଆ ହୋଇଥିବା ଦେଖି ମାତାଙ୍କୁ କହିଲେ, "ଗୋ ନାରୀ, ଦେଖ ତୁମ୍ଭର ପୁତ୍ର।" 27 ପଦ, ତତ୍ପରେ ସେ ସେହି ଶିଷ୍ୟକୁ କହିଲେ, "ଦେଖ ତୁମ୍ଭର ମାତା।" ଆଉ ସେହି ଦଣ୍ଡରୁ ସେହି ଶିଷ୍ୟ ତାହାକୁ ଆପଣା ଗୃହକୁ ଘେନିଗଲେ। ତ ଏଠାରେ ଦେଖୁଛୁ, ଶିଷ୍ୟ କ'ଣ କରୁଛନ୍ତି? ତାଙ୍କ ମାତାଙ୍କୁ ଗୃହକୁ ଘେନି ନେଉଛନ୍ତି। କିନ୍ତୁ ଏଇ 26 ଆଉ 27 ପଢ଼ିଲା ପରେ 28 ପଦ ଯେତେବେଳେ ଆମେ ଦେଖୁଛୁ, ସେଠାରେ ଯୀଶୁ ପ୍ରକୃତ କେଉଁ ସମୟରେ ଗତି କରୁଥିଲେ ଆମେ ତାହା ଦେଖିବାକୁ ପାଉଛୁ। ଏଠାରେ ଲେଖା ଅଛି, ଏହାପରେ ଯୀଶୁ ଧର୍ମଶାସ୍ତ୍ରର ବାକ୍ୟ ଯେପରି ସଫଳ ହୁଏ, ଏଥି ନିମନ୍ତେ ସମସ୍ତ ବିଷୟ ଏବେ ସମାପ୍ତ ହୋଇଅଛି ବୋଲି ଜାଣି କହିଲେ, "ମୋତେ ତୃଷା ଲାଗୁଅଛି।" ତ ଯେତେବେଳେ ଆମେ 28 ପଦ ପଢୁଛୁ, ଆମେ ଏହାର ସାରାଂଶ ଜାଣିପାରୁଛୁ ଯେ ଯୀଶୁ କେଉଁ ସମୟରେ ଗତି କରୁଥିଲେ ଆଉ ତାଙ୍କ ମାତାଙ୍କୁ କେଉଁ ସିଚୁଏସନରେ ଦେଖିବାକୁ ପାଇଥିଲେ ଆଉ ତାଙ୍କ ମାତାଙ୍କୁ ଗୋଟିଏ ଶିଷ୍ୟଙ୍କ ହସ୍ତରେ ସେ ସମର୍ପଣ କରୁଅଛନ୍ତି। ମାନେ ଯୀଶୁ ଏହି କଷ୍ଟଦାୟକ ସମୟରେ ଗତି କଲା ମଧ୍ୟରେ ମଧ୍ୟ ଯୀଶୁଙ୍କର ଚିନ୍ତାରେ ଆଉ ମାଇଣ୍ଡରେ ଏହା ଅଛି ଯେ ମୋର ମାତା ସେ ମୁଁ ଗଲା ପରେ କ'ଣ କରିବେ? ମୁଁ ଗଲା ପରେ ମୋର ମାତାଙ୍କର ମାନେ ସେବା କିଏ କରିବ? ମୁଁ ଗଲା ପରେ ମୋର ମାତାଙ୍କୁ ଦେଖିବା ଲୋକ କିଏ ଅଛି? ତ ଯୀଶୁ ଜାଣିଥିଲେ ଯେ ତାଙ୍କର ଶିଷ୍ୟମାନେ ତାଙ୍କ ମାତାଙ୍କୁ ଏବଂ ଯୀଶୁଙ୍କୁ ବହୁତ ପ୍ରେମ କରୁଥିଲେ। ଆଉ ସେଥିପାଇଁ 26ରେ ଆମେ ଦେଖୁଅଛୁ ଯେ କୁହାଯାଉଛି ଯେ ଯୀଶୁ ତାଙ୍କର ମାତା ଓ ଯେଉଁ ଶିଷ୍ୟମାନଙ୍କୁ ପ୍ରେମ କରୁଥିଲେ ବୋଲି ଲେଖା ଅଛି। ତ ଯୀଶୁ ଶିଷ୍ୟମାନଙ୍କୁ ବହୁ ଭାବରେ ପ୍ରେମ କରୁଥିଲେ। ସେଥିପାଇଁ ସେ ଯିବା ପୂର୍ବରୁ ତାଙ୍କ ମାତାଙ୍କୁ କ'ଣ କରୁଛନ୍ତି ନା ଶିଷ୍ୟମାନଙ୍କ ହସ୍ତରେ ସମର୍ପଣ କରୁଅଛନ୍ତି ଆଉ କହୁଛନ୍ତି ଯେ ତୁମେ ମାନେ କ'ଣ କର ନା ତାଙ୍କ ମାତାଙ୍କୁ କ'ଣ କର ନା ସେବା କର। ତ ମୋର ପ୍ରିୟମାନେ, ଆମେ ଦେଖିବାକୁ ପାଉଛୁ ଯେ ଯୀଶୁ ପ୍ରଥମରେ ତାଙ୍କର ସେହି କାର୍ଯ୍ୟକୁ ସମାପ୍ତ କରିବା ପୂର୍ବରୁ ତାଙ୍କ ମାତାଙ୍କୁ କ'ଣ କରୁଛନ୍ତି ନା ଶିଷ୍ୟମାନଙ୍କ ହସ୍ତରେ ସମର୍ପଣ କରୁଛନ୍ତି। ତ ଆମେ ଏଠାରେ ଗୋଟେ ବିଷୟ ଶିଖିବାକୁ ପାଉଅଛୁ ଯେ ଯେତେବେଳେ ବି ଆମ ଜୀବନରେ ଆମର ସହିତ ଆମର ମାତା ମାନେ ଥାନ୍ତି, ଆମର ବୟୋଜ୍ୟେଷ୍ଠ ମାନେ ଯିଏ ବି ହଉନା କାହିଁକି, ଗୋଟେ ସ୍ତ୍ରୀ ଲୋକ ହଉନା କାହିଁକି, ତାଙ୍କୁ ଆମେ ସବୁବେଳେ କ'ଣ କରିବା ନା ରେସପେକ୍ଟ କରିବା କଥା।
ଆଉ ଆଜିର ଦିନରେ ଯଦି ଆମେ ଦେଖିବା, ଗୋଟେ ମଦର୍ସ ଡେ ଯେତେବେଳେ ଆମେ ପାଳନ କରୁଛୁ, ଏହି ମଦର୍ସ ଡେରେ ଆମେ ମାତାମାନଙ୍କୁ କିପରି ଭାବରେ ସମ୍ଭ୍ରମ କରୁଛୁ? ଆମର ବିଗତ ଦିନମାନଙ୍କରେ ଯଦି ଆମେ ସ୍ମରଣ କରିବା, ତାହେଲେ ସେମାନେ କେତେ କଷ୍ଟ ଦେଇ, କେତେ ଦୁଃଖ ଭୋଗ କରି ସେମାନେ କ'ଣ କରୁଛନ୍ତି ନା ଆମମାନଙ୍କୁ ଆଜି ପର୍ଯ୍ୟନ୍ତ ସମ୍ଭାଳି ଅଛନ୍ତି। କିନ୍ତୁ ଅନେକ ସମୟରେ ଆମେ କ'ଣ କରୁନା, ସେହି ମାତାମାନଙ୍କୁ ଆମେ କଷ୍ଟ ଦେଇଥାଉ, ସେହି ମା ମାନଙ୍କୁ କ'ଣ କରିଥାଉ ନା ଆମେ ଦୁଃଖ ଭୋଗ କରିବାକୁ ସୁଯୋଗ ଦେଇଥାଉ। ମାନେ ତାଙ୍କ ଜୀବନରେ ଗୋଟିଏ ନିରାଶପୂର୍ଣ୍ଣ ଜୀବନ ଆମେ ଆଣିବାକୁ ଚେଷ୍ଟା କରିଥାଉ। ଅନେକ ସମୟରେ ପ୍ରଭୁ ଆମକୁ ଏହା ଶିକ୍ଷା ଦିଅନ୍ତି ଯେ ତୁମେମାନେ ଯେଉଁ ମାତାଙ୍କୁ ଆଜି ପାଇଅଛ, ତୁମେମାନେ ଧନ୍ୟ ଅଟ। କାରଣ ଅନେକ ବ୍ୟକ୍ତି ଆଜି ଜଗତରେ ଯଦି ଦେଖିବା, ତାହେଲେ ତାଙ୍କ ମାତାଙ୍କୁ ହରାଇ ଅଛନ୍ତି। ଅନେକ ବ୍ୟକ୍ତିମାନଙ୍କ ଜୀବନରେ ତାଙ୍କର ମାତାଙ୍କର ସ୍ଥାନ ଆଉ ନାହିଁ, ଶୂନ୍ୟ ସ୍ଥାନ ହେଇଯାଇଅଛି ଆଉ ଖାଲି ସ୍ଥାନ ସେମାନଙ୍କ ଜୀବନରେ ପାଇଅଛନ୍ତି। ଆଜି ଆମେ ଯଦି ଦେଖିବା, ଫେସବୁକରେ, ହ୍ୱାଟ୍ସଆପରେ, ଷ୍ଟାଟସରେ, ଅନେକ ଜାଗାରେ ଆମେ ଦେଖିବାକୁ ପାରିବା ଯେ ସମସ୍ତେ କ'ଣ କରୁଛନ୍ତି, ପୋଷ୍ଟ କରୁଛନ୍ତି ନା ହ୍ୟାପି ମଦର୍ସ ଡେ, ମୁଁ ମୋର ମାଆକୁ ବହୁତ ପ୍ରେମ କରେ, ମୋ ମା ମୋ ପାଇଁ ସବୁ କିଛି, ମୋ ମା ମୋ ପାଇଁ ସବୁ କିଛି। କିନ୍ତୁ ଆପଣ କେବେ ଚିନ୍ତା କରିଛନ୍ତି, ଆମେ ଯେତେବେଳେ ଯେଉଁ ବ୍ୟକ୍ତିର ଜୀବନରେ ଦେଖିବା, ତାଙ୍କ ଜୀବନରେ ଯଦି ମାତା ନାହାନ୍ତି, ଆଜି ତାଙ୍କର ଜୀବନ ଶୂନ୍ୟ ସ୍ଥାନ ହୋଇଅଛି। ଆଜି ଅନେକ ବ୍ୟକ୍ତିମାନଙ୍କ ଜୀବନରେ ତାଙ୍କ ମା ମାନଙ୍କୁ ସେମାନେ ହରାଇଛନ୍ତି ଆଉ ସେମାନଙ୍କୁ ଏହି ବିଷୟ କହିବାରେ ସେମାନେ ହୋଇଥାଇପାରେ ଅନେକ ପ୍ରକାରର ଏନଜାଇଟିରେ, ମାନେ ଚିନ୍ତାରେ ସେମାନେ ଯାଉଅଛନ୍ତି। ତାଙ୍କ ଜୀବନରେ ଆଜି ଯଦି ମାତା ନାହାନ୍ତି, ତାହେଲେ କେତେ ଦୁଃଖ ଆଜି ସେମାନେ ପାଉଥିବେ, ଯେତେବେଳେ ଅନ୍ୟ ବ୍ୟକ୍ତିର ଷ୍ଟାଟସକୁ ଦେଖୁଥିବେ, ଯେତେବେଳେ ଅନ୍ୟ ବ୍ୟକ୍ତିର ଏହି ସମସ୍ତ ବିଷୟକୁ ଦେଖୁଥିବେ, ସେମାନେ ଭାବୁଥିବେ ଯେ ମୋର ମାତା ମୋ ପାଇଁ ସବୁ କିଛି। ଯେତେବେଳେ ଗୋଟେ ବ୍ୟକ୍ତି କହୁଅଛି, ଅନ୍ୟ ବ୍ୟକ୍ତି କ'ଣ କହୁଛି ନା ମୋ ମାତା ମୋ ପାଖରେ ନାହାନ୍ତି ବୋଲି ସେ କ୍ରନ୍ଦନ କରୁଅଛି। ଆଜି ପ୍ରଭୁ ଆମକୁ ସେ ମାତାମାନଙ୍କ ବିଷୟରେ ଅନେକ ପ୍ରକାରର ଶିକ୍ଷା ଦେବାକୁ ଯାଉଅଛନ୍ତି। ଆମେ ଯଦି ଦେଖିବା, ତାହେଲେ ବାଇବେଲରେ ଲେଖା ଅଛି ଯେ ପ୍ରଭୁ କ'ଣ କରୁଛନ୍ତି ନା ଆମମାନଙ୍କୁ ବାଛି ଅଛନ୍ତି ମାତାର ଉଦରରୁ। ଆମେ ଯଦି ଯିରିମିୟ ତାର 1 ପର୍ବ ତାର 5 ପଦ ପଢ଼ିବା, ସେଠାରେ ଲେଖା ଅଛି ଯେ ମାତାର ଗର୍ଭରେ ଥିବା ପୂର୍ବରୁ, ଗଢ଼ିବା ପୂର୍ବ ଆମେ ତୁମକୁ କ'ଣ କରୁଛୁ ନା ମନୋନୀତ କରିଅଛୁ ଏବଂ ବାଛି ଅଛୁ। ତ ଏଠାରେ ଦେଖୁଅଛୁ ଯେ ପ୍ରଭୁ କ'ଣ କରୁଛନ୍ତି ନା ଆମମାନଙ୍କୁ ବାଛି ଅଛନ୍ତି ଗର୍ଭରେ ଥିବା ପୂର୍ବରୁ। ମାନେ ଗୋଟିଏ ସ୍ତ୍ରୀ ଯେତେବେଳେ ଗୋଟେ ସ୍ୱାମୀ ସହିତ ସମ୍ପର୍କ ରଖିଥାଏ ଆଉ ତାର ସମ୍ପର୍କ ରହିବା ସମୟରେ, ତାର ସମ୍ପର୍କ ପରେ ଯେତେବେଳେ ଗୋଟିଏ ଶିଶୁ ଜାତ ହୁଏ, ସେହି ସମୟ ପୂର୍ବର କଥା ବାଇବଲରେ କୁହାଯାଉଛି। ଆଉ ଯିରିମିୟ ଭବିଷ୍ୟତ ବକ୍ତା ଯେତେବେଳେ କହୁଅଛନ୍ତି 1ର 5ରେ, ଆମେ ଯଦି ସେଠାରେ ପଢ଼ିବା, ତାହେଲେ ଅତି ସୁନ୍ଦର ଭାବରେ ଲେଖା ଅଛି। କି ଜଣେ ପଢ଼ିବେ? ଯିରିମିୟ ମୁଁ ପଢ଼ିବି। 1ର 5ରେ ଲେଖା ଅଛି, ଉଦର ମଧ୍ୟରେ ତୁମ୍ଭକୁ ଗଢ଼ିବା ପୂର୍ବରୁ ଆମ୍ଭେ ତୁମକୁ ଜାଣିଲୁ, ପୁଣି ଭୂମିଷ୍ଠ ହେବା ପୂର୍ବରୁ ଆମ୍ଭେ ତୁମକୁ ପବିତ୍ର କଲୁ, ଆମ୍ଭେ ତୁମକୁ ନାନା ଦେଶୀୟମାନଙ୍କ ନିକଟରେ ଭବିଷ୍ୟତ ବକ୍ତା କରି ନିଯୁକ୍ତ କରିଅଛୁ। ମୋର ପ୍ରିୟମାନେ, ଏଠାରେ ଦେଖୁଅଛୁ, ପ୍ରଥମ ପଏଣ୍ଟରେ ତ ଲେଖା ଅଛି ଉଦର ମଧ୍ୟ ଥିବା ପୂର୍ବରୁ ଆମେ ତୁମକୁ ଗଢ଼ିଲୁ। ତ ପ୍ରଥମ ପାର୍ଟରେ ଆମେ ଦେଖୁଛୁ ଗଢ଼ିବା ବିଷୟରେ ପ୍ରଭୁ ଆମକୁ ଶିକ୍ଷା ଦେଉଛନ୍ତି। 2 ନମ୍ବର ପାର୍ଟରେ ଦେଖୁଅଛୁ, କୁହାଯାଉଛି ପୂର୍ବରୁ ଆମ୍ଭେ ତୁମକୁ ଜାଣିଲୁ। ମାନେ ପୂର୍ବରୁ, ଗଢ଼ିବା ପୂର୍ବରୁ ପ୍ରଭୁ କ'ଣ କରିଛନ୍ତି ନା ଆପଣଙ୍କର ନାମ, ଆପଣଙ୍କର ଡେଜିଗ୍ନେସନ, ଆପଣଙ୍କର ସ୍ଥାୟିତ୍ୱ, ଆପଣଙ୍କର ଯେଉଁ ଲେବଲରେ ଆଜି ଆପଣମାନେ ଅଛନ୍ତି, ସେ ସମସ୍ତ ବିଷୟ କ'ଣ ନା ପ୍ରଭୁ ଜାଣିଛନ୍ତି। ପୁଣି ଥାର୍ଡ ପାର୍ଟରେ ଲେଖା ଅଛି, ପୁଣି ଭୂମିଷ୍ଠ ହେବା ପୂର୍ବରୁ ଆମ୍ଭେ ତୁମକୁ ପବିତ୍ର କଲୁ। ମାନେ ଆମେମାନେ ଅନେକ ସମୟରେ ଭାବିଥାଉ ଯେ ମୁଁ ପବିତ୍ର ବ୍ୟକ୍ତି ନାହିଁ, ମୁଁ ଗୋଟେ ଅଯୋଗ୍ୟ ବ୍ୟକ୍ତି, ମୁଁ ଗୋଟେ ପାପୀ ବ୍ୟକ୍ତି। କିନ୍ତୁ ଆମେ ଭୂମିଷ୍ଠ ହେବା ପୂର୍ବରୁ ପ୍ରଭୁ କ'ଣ କରିଛନ୍ତି ନା ଆମକୁ ପବିତ୍ର କରିଅଛନ୍ତି। ଅନେକ ସମୟରେ ଯେତେବେଳେ ଆମେ ସତ୍ୟତାକୁ ଜାଣିଥାଉ, ସେତେବେଳେ ଆମେ କ'ଣ ଭାବିଥାଉ ନା ଏହି ସମୟରେ ଯେତେବେଳେ ଆମେ ସତ୍ୟତାକୁ ଜାଣୁଅଛୁ, ଆମକୁ ଲାଗୁଥିବ ଯେ ଆରେ, ମୁଁ ପବିତ୍ର ବ୍ୟକ୍ତି। ହଁ, ଆପଣମାନେ ପବିତ୍ର ବ୍ୟକ୍ତି ଅଟନ୍ତି, କାରଣ ବାଇବେଲ କହୁଅଛି, ବାକ୍ୟ ପ୍ରକାଶ କରୁଅଛି ଯେ ଆମେ ଯେତେବେଳେ ଭୂମିଷ୍ଠ ହେଉଛୁ, ସେତେବେଳେ ପ୍ରଭୁ ଆମକୁ ପବିତ୍ର କରୁଅଛନ୍ତି। ମାନେ ଜଗତରେ ସମସ୍ତେ କ'ଣ ଅଛନ୍ତି ନା ପବିତ୍ର ଅଛନ୍ତି, କିନ୍ତୁ ଆମେ ପବିତ୍ର ହୋଇ ମଧ୍ୟ ଆମେ ନିଜକୁ ଯେତେବେଳେ ଅପବିତ୍ର ଭାବିଥାଉ ଆଉ ଅପବିତ୍ର କାର୍ଯ୍ୟରେ ଲିପ୍ତ ହେବାକୁ ପ୍ରୟାସ କରିଥାଉ, ସେତେବେଳେ ଆମେମାନେ ପାପରେ ଲିପ୍ତ ହୋଇଥାଉ। ଆମେମାନେ ପବିତ୍ର ହୋଇଛୁ, କିନ୍ତୁ ଆମର ପବିତ୍ରତାକୁ ଆମେ ନିଜେ ହରାଉଅଛୁ। ମୋର ପ୍ରିୟମାନେ, ଆଜି ଆମେ ପ୍ରଭୁଙ୍କ ଦୃଷ୍ଟିରେ ପବିତ୍ର ବ୍ୟକ୍ତି ଅଟୁ। ପ୍ରଭୁ ଆମକୁ ବହୁତ ପ୍ରକାର ଡେଜିଗ୍ନେସନ ଦେଇଅଛନ୍ତି, ବହୁତ ପ୍ରକାର ଲେବଲରେ ଆମକୁ ସେ ଏକ୍ସପ୍ଲେନ୍ କରିଅଛନ୍ତି ଯେ ତୁମେମାନେ କେତେ ମହାନ ବ୍ୟକ୍ତି, ତୁମେମାନେ ରାଜକୀୟ ବଂଶ, ଯାଜକୀୟ ବଂଶ, ମନୋନୀତ ବଂଶ, ନିଜସ୍ୱ ଜାତି, ଅନେକ ପ୍ରକାରର ଡେଜିଗ୍ନେସନ ଆମକୁ ଦେଇଛନ୍ତି। ଆମ୍ବାସେଡର ଅଫ ଗଡ୍ ବୋଲି କହିଅଛନ୍ତି, ମାନେ ଦୂତ କହିଅଛନ୍ତି ପ୍ରଭୁ। କିନ୍ତୁ ସେହି ସମସ୍ତ ବିଷୟକୁ ଆମେ ଭୁଲି ଯାଇଥାଉ। ଅନେକ ସମୟରେ ଆମେ ଭାବିଥାଉ ଯେ ଏହା କ'ଣ ଅଟେ? ପ୍ରଭୁ ଯଦି ପବିତ୍ର କହିଅଛନ୍ତି, ଆପଣମାନେ କ'ଣ ପାଇଁ ନିଜକୁ ଅପବିତ୍ର କହୁଅଛନ୍ତି? ଆମେ ଯଦି ଦେଖିବା, ପ୍ରଭୁ ଏତେ ସୁନ୍ଦର ଭାବରେ ଆମକୁ ଗଢ଼ି ଅଛନ୍ତି, ତାହେଲେ ପ୍ରଭୁ କ'ଣ ପାଇଁ ମୁଁ ଆଜି ଏହି ସମସ୍ତ ଦୁର୍ଭାଗା ହେଉଅଛି, ଏହି ସମସ୍ତ ପାପରେ ପଡ଼ୁଅଛି? ଯେତେବେଳେ କୋଶ୍ଚିନ୍ ଆସୁଛି, ଆମକୁ ଜାଣିବାକୁ ପଡ଼ିବ ଯେ ପ୍ରଭୁ ଗୀତ ସଂହିତାରେ ଅତି ସୁନ୍ଦର ଭାବରେ କହିଅଛନ୍ତି, ଯେତେବେଳେ ଗୋଟେ ଶିଶୁକୁ ସେ ଗଢ଼ିଥାନ୍ତି ତାର ମାର ଉଦରରେ, କେତେ ସୁନ୍ଦର ଭାବରେ, କେତେ ଅତି ଯତ୍ନରେ ପ୍ରଭୁ କ'ଣ କରିଥାନ୍ତି ନା ସେ ଶିଶୁକୁ ଗଢ଼ିଥାନ୍ତି। ଆମେ ଯଦି ଗୀତ ସଂହିତା ପଢ଼ିବା, ତାର 139, 139, ଗୀତ ସଂହିତା 139, 139 ଯଦି ଆମେ ଦେଖିବା, ସେଠାରେ ଆମେ ଦେଖିବାକୁ ପାଇବା ଯେ ପ୍ରଭୁ ଗୋଟିଏ ଶିଶୁକୁ ଯେତେବେଳେ ଗଢ଼ନ୍ତି, ତାର ମର୍ମର କର୍ତ୍ତା ସେ କିପରି ହୋଇଅଛନ୍ତି ଆମେ ଦେଖିବା। 139ର 13ରୁ ମୁଁ ପଢ଼ିବାକୁ ଚାହେଁ, ଆପଣମାନେ ଧ୍ୟାନପୂର୍ବକ ତାହା ଶୁଣିବେ। ଏଠାରେ ଲେଖା ଅଛି ଗୀତ ସଂହିତା 139ର 13 ପଦରେ, କାରଣ ତୁମ୍ଭେ ମୋହର ମର୍ମର କର୍ତ୍ତା, ତୁମ୍ଭେ ମୋତେ ମାତୃଗର୍ଭରେ ଆଚ୍ଛାଦନ କରିଅଛ। ତ ପ୍ରଥମ ଅଧ୍ୟାୟରେ ଦେଖୁଅଛୁ, ପ୍ରଭୁ ଆମର ମର୍ମର କର୍ତ୍ତା, ମାନେ ଆମେ ଯାହା କିଛି କରିବା ସମସ୍ତ ବିଷୟର ସେ ଅଧିକାରୀ ଅଟନ୍ତି, ସମସ୍ତ ବିଷୟକୁ ସେ ନିୟନ୍ତ୍ରଣ କରିବାର ସକ୍ଷମ ରଖନ୍ତି ମୋର ପ୍ରିୟମାନେ। ଆଉ ଏଠାରେ ଦେଖୁଛୁ ବି ପାର୍ଟରେ ଲେଖା ଅଛି, ତୁମ୍ଭେ ମୋତେ ମାତୃଗର୍ଭରୁ ଆଚ୍ଛାଦନ କରିଅଛ, ମାନେ ଆଚ୍ଛାଦନ ମାନେ କଭର କରିଅଛ ବୋଲି ଲେଖା ଅଛି। ଇଂଲିଶରେ ଯଦି ଦେଖିବା, ଯଦି କଭର୍ଡ ବୋଲି ଲେଖା ହେଇଥିବ। କିନ୍ତୁ ଆମେ ଏଠାରେ ଦେଖୁଛୁ ଗୋଟିଏ ଆଚ୍ଛାଦନ ମାନେ ଗୋଟିଏ ବ୍ୟକ୍ତିକୁ ଯେତେବେଳେ ଗୋଟିଏ ଲୋକ ଆଚ୍ଛାଦନ କରେ, ସେତେବେଳେ ତାକୁ ସମ୍ପୂର୍ଣ୍ଣ ଭାବରେ ସୁରକ୍ଷିତ ମିଳିଥାଏ। ଗୋଟିଏ କୁକୁଡ଼ାର ଏକ୍ଜାମ୍ପଲ ଯଦି ଦେଖିବା, ତାର ଛୁଆମାନଙ୍କୁ ସେ କ'ଣ କରିଥାଏ ନା ସଦାସର୍ବଦା ବଞ୍ଚେଇବା ପାଇଁ ଆଚ୍ଛାଦନ କରିଥାଏ। ଗୋଟେ ପକ୍ଷୀ କ'ଣ କରେ ନା ସବୁବେଳେ ତାର ଛୁଆମାନଙ୍କୁ ସୁରକ୍ଷା ଦେବା ପାଇଁ ଆଚ୍ଛାଦନ କରିଥାଏ। ଆଜି ଆମମାନଙ୍କୁ ବଞ୍ଚିବା ପାଇଁ କ'ଣ ନା ଗୋଟେ ଗୃହ ଦିଆଯାଇଛି, ଆଉ ଏହା ମଧ୍ୟ ଗୋଟିଏ ଆଚ୍ଛାଦନ ବିଷୟ ଅଟେ। କିନ୍ତୁ ପ୍ରଭୁଙ୍କର ପବିତ୍ର ହସ୍ତରେ ଯେତେବେଳେ ଯେଉଁ ବ୍ୟକ୍ତି ଆଚ୍ଛାଦନ ହେଉଛି, ସେ କେତେ ମହାନ ବ୍ୟକ୍ତି ହୋଇଥିବ। ଏଠାରେ ଲେଖା ଅଛି ଯେ ତୁମ୍ଭେ ମୋତେ ମାତୃଗର୍ଭରେ ଆଚ୍ଛାଦନ କରିଅଛ, ମାନେ ଆଜି ପର୍ଯ୍ୟନ୍ତ ଆମେ ଗର୍ଭରେ ଥିବା ସମୟରୁ ଆଜି ପର୍ଯ୍ୟନ୍ତ ଆମେ ପ୍ରଭୁଙ୍କ ହସ୍ତରେ ଆଚ୍ଛାଦନ ହୋଇଅଛୁ। 14ରେ ଲେଖା ଅଛି, ମୁଁ ତୁମ୍ଭକୁ ଧନ୍ୟବାଦ ଦେବି, କାରଣ ମୁଁ ଭୟଙ୍କର ଓ ଆଶ୍ଚର୍ଯ୍ୟ ରୂପେ ନିର୍ମିତ। ତ ଆମେ କ'ଣ ପାଇଁ ଧନ୍ୟବାଦ ଦେବା ବୋଲି ଲେଖା ଅଛି? କାରଣ ପ୍ରଭୁ ଆମକୁ ଦୁଇଟି ପ୍ରକାର ବିଷୟ ଦେଇଅଛନ୍ତି, ଯାହାକି ଗୋଟିଏ ହେଲା ଭୟଙ୍କର, ଆଉ ଗୋଟିଏ ବିଷୟ ହେଲା ଆଶ୍ଚର୍ଯ୍ୟ ରୂପ। ତ ପ୍ରଭୁ ଆମକୁ ଆଶ୍ଚର୍ଯ୍ୟ ଭାବରେ ଏବଂ ଭୟଙ୍କର ଭାବରେ ସୃଷ୍ଟି କରିଅଛନ୍ତି। ଆମେ ଯଦି ଏହି ବିଷୟକୁ ଭାବିବା, ତାହେଲେ ହୋଇପାରେ ଭୟଙ୍କର ଆଉ ଆଶ୍ଚର୍ଯ୍ୟ ମାନେ କ'ଣ ଅଟେ? ପ୍ରକୃତରେ ଗୋଟିଏ ଶିଙ୍ଗ ବାହାରିଥିବ, ଗୋଟେ ଦାନ୍ତ ବାହାରିଥିବ, ଗୋଟେ ବାଳ ଏତେ କରିଥିବା, ଆମେ ନଖ ବଡ଼ ବଡ଼ ଥିବା, ତାକୁ ଆମେ ଦେଖିଲେ ଭୟଙ୍କର ଦିଶୁଛି ବୋଲି କହିଥାଉ, ଡରି ଯାଇଥାଉ। କିନ୍ତୁ ପ୍ରଭୁ ଏଠାରେ ଭୟଙ୍କରର ମାନେ ଆମକୁ ବୁଝେଇବାକୁ ଚାହାନ୍ତି ଯେ ତୁମେମାନେ କେବେ ଭାବି ନପାର ଯେ ତୁମମାନଙ୍କ ମଧ୍ୟରେ, ତୁମମାନଙ୍କ ବଡିରେ କେମିତି ମୁଁ ସଜେଇଛି ସମସ୍ତ ବିଷୟ। ଏହି ବିଷୟକୁ ପ୍ରଭୁ ଭୟଙ୍କର ଏବଂ ଆଶ୍ଚର୍ଯ୍ୟ କହୁଛନ୍ତି। ଯଦି ଆମେ ଗୋଟେ ଜିନିଷକୁ ଆମେ ଯଦି ତିଆରି କରିବା ବିଷୟ ଯଦି ଦେଖିବା, ତାକୁ ଆମେ ଯେତେବେଳେ ପାର୍ଟ ପାର୍ଟ କରି ଖୋଲିଥାଉ, ହୋଇପାରେ ଗୋଟେ ମୋବାଇଲର ଏକ୍ଜାମ୍ପଲ ଯଦି ମୁଁ ଦେବି, ସେ ମୋବାଇଲକୁ ଯେତେବେଳେ ଆମେ ଖୋଲିବାକୁ ଚେଷ୍ଟା କରିଥାଉ, ତାର ନଟ୍କୁ ପହଲା ଖୋଲୁ, ତାପରେ ତାର କଭରକୁ ଖୋଲିଥାଉ, ତାର କଭର ଖୋଲିଲା ପରେ ତାର ପାର୍ଟ ମାନଙ୍କୁ ଆମେ ଡିଭାଇଡେଡ୍ କରିଥାଉ। କିନ୍ତୁ ଗୋଟେ ମନୁଷ୍ୟକୁ ଯେତେବେଳେ ଖୋଲାଯାଏ, ଯେତେବେଳେ ଲୋକମାନେ, ସାଇଣ୍ଟିଷ୍ଟ ମାନେ ଆଉ ଡକ୍ଟର ମାନେ ଯେତେବେଳେ ଅପରେଟ୍ କରନ୍ତି ତାଙ୍କୁ, ଯେତେବେଳେ ସେମାନେ ଖୋଲନ୍ତି, ତାର ସଜେଇବା ବିଷୟକୁ ସେମାନେ ଦେଖିଲେ ଆଜି ମଧ୍ୟ ସେମାନେ ଆଶ୍ଚର୍ଯ୍ୟ ହୁଅନ୍ତି, ଏତେ ଭଲ ଭାବରେ କେମିତି ସଜାଯାଇଛି ବୋଲି। ଆମେ ନିଜେ ମଧ୍ୟ ଚିନ୍ତା କରିବା, ମାନେ ଫୁସଫୁସ, କିଡନୀ, ପାକସ୍ଥଳୀ, ଅନ୍ତର ସମସ୍ତ ବିଷୟ କ'ଣ ନା ପ୍ରଭୁ ଅତି ସୁନ୍ଦର ଭାବରେ କେଉଁ ସ୍ଥାନରେ କେଉଁ ବିଷୟ ରହିବ ତାହା ସେ ଜାଣି କ'ଣ କରୁଛନ୍ତି ନା ଭୟଙ୍କର ଏବଂ ଆଶ୍ଚର୍ଯ୍ୟ ରୂପେ କ'ଣ କରୁଛନ୍ତି ନା ସେ ନିର୍ମିତ କରିଅଛନ୍ତି ବୋଲି ଲେଖା ଅଛି। ପୁଣି ଯଦି ସେହି ଭୟଙ୍କର ବିଷୟକୁ ଆହୁରି ଭଲ ଭାବରେ ଯଦି ଦେଖିବା, ତାହେଲେ 15ରେ ପଢ଼ିବା। 14ର ବି ପାର୍ଟରେ, ସି ପାର୍ଟରେ ଲେଖା ହେଇଛି, ତୁମ୍ଭର କର୍ମ ସକଳ ଆଶ୍ଚର୍ଯ୍ୟ, ଏହା ମୋ ପ୍ରାଣ ଭଲ ରୂପେ ଜାଣେ। ମାନେ ସେଇଟାରେ ଲେଖା ହେଇଛି ତାଙ୍କର କର୍ମ ବିଷୟରେ, ଆଉ ଏହା ମୁଁ ଭଲ ଭାବରେ ଜାଣେ ବୋଲି ଦାଉଦ ଏଠାରେ ପ୍ରକାଶ କରୁଅଛନ୍ତି। କିନ୍ତୁ 15ରେ ଯେତେବେଳେ ଆମେ ପଢ଼ୁଅଛୁ, ଲେଖା ଅଛି, ମୁଁ ଗୋପନରେ ନିର୍ମିତ ଓ ପୃଥିବୀର ଅର୍ଦ୍ଧସ୍ଥାନରେ ଶିଳ୍ପିତ ହେବା ସମୟରେ ମୋହର ଅସ୍ଥି ପଞ୍ଜର ତୁମ୍ଭଠାରେ ଗୁପ୍ତ ନଥିଲା। ତ ଏଠାରେ ଆମେ ଦେଖୁଛୁ ମୋର ପ୍ରିୟମାନେ ଯେ ପ୍ରଭୁ ଯେଉଁ ପ୍ରକାର ସୃଷ୍ଟି ଆମମାନଙ୍କ ମଧ୍ୟରେ ରଖୁଅଛନ୍ତି ଆଜି, ତାକୁ ଯଦି ଆମେ ଚିନ୍ତା କରିବା, ତାହେଲେ ବହୁତ ଆଶ୍ଚର୍ଯ୍ୟର ବିଷୟ ଅଟେ। କୁହାଯାଉଛି ମୁଁ ଗୋପନରେ ନିର୍ମିତ, ମାନେ ମୁଁ ନିର୍ମିତ ହେବା ସମୟରେ କିଏ ମଧ୍ୟ ଦେଖିପାରିବେ ନାହିଁ। ଯେତେବେଳେ ଗୋଟିଏ ଶିଶୁ ମାତାର ଗର୍ଭ ଭିତରେ ଜନ୍ମ ହେଉଥାଏ, ଯଦି ସୃଷ୍ଟି ହେଉଥାଏ, ତିଆରି ହେଉଥାଏ, ସେତେବେଳେ ତାକୁ କିଏ ମଧ୍ୟ ଦେଖିପାରିବେ ନାହିଁ, କାରଣ ତାହା ଗୋପନରେ ଥାଏ। ଆଜି ଆମ ଜୀବନ ମଧ୍ୟ ସେହିପରି ଅଟେ। ଯେତେବେଳେ ଆମେ ପ୍ରଭୁଙ୍କ ସହିତ ଲାଗିଥାଉ ଆଉ ପ୍ରଭୁଙ୍କ ସହିତ ଯେତେବେଳେ ଆମେ ନିଜକୁ ପ୍ରସ୍ତୁତ କରିଥାଉ, ତାହା ପ୍ରଭୁଙ୍କ ଦୃଷ୍ଟିରେ ଖାଲି ଥାଏ, ଅନ୍ୟମାନଙ୍କ ଦୃଷ୍ଟିରେ ନଥାଏ। ଆମେ ଯେତେବେଳେ ଗୁପ୍ତ କୋଠରୀରେ ପ୍ରାର୍ଥନା କରିବା, ସେତେବେଳେ ପ୍ରଭୁ କ'ଣ କରିବେ ନା ଆମ ସମସ୍ତ ପ୍ରାର୍ଥନାର ଉତ୍ତର ଦେବାର ପରମେଶ୍ୱର ଅଟନ୍ତି। ତାହା ଏଠାରେ ଲେଖା ଅଛି ଯେ ମୁଁ ଗୋପନରେ ନିର୍ମିତ ଓ ପୃଥିବୀର ଅର୍ଦ୍ଧ ସ୍ଥାନରେ ଶିଳ୍ପିତ ହେବା ସମୟରେ ମୋର ଅସ୍ଥି ପଞ୍ଜର ତୁମ୍ଭଠାରେ ଗୁପ୍ତ ନଥିଲା। ମାନେ ପ୍ରଭୁ ଯେତେବେଳେ ଶିଳ୍ପିତ କରୁଅଛନ୍ତି, ସେ ସମସ୍ତ ବିଷୟ ଜାଣିଛନ୍ତି, ଆଉ ତାଙ୍କର ହସ୍ତରେ ସେହି ଅସ୍ଥି ପଞ୍ଜର କ'ଣ ଅଛି ନା ଜଣାଶୁଣା ଅଟେ। ଯେତେବେଳେ ଆମେ ତଳକୁ ପଢ଼ୁଅଛୁ, 16 ପଦରେ ଲେଖା ଅଛି, ତୁମ୍ଭ ଚକ୍ଷୁ ମୋହର ସେହି ଅସମ୍ପୂର୍ଣ୍ଣ ପିଣ୍ଡ ଦେଖିଲା ଓ ମୋହର ଯେଉଁ ସବୁ ଅଙ୍ଗ ପ୍ରତ୍ୟଙ୍ଗ ଦିନକୁ ଦିନ ଗଠନ ହେଲା। ତ ତତ୍ମଧ୍ୟରୁ ଗୋଟିଏ ହେଲେ ନ ହେଉଣୁ ତାହା ସବୁ ତୁମ୍ଭ ପୁସ୍ତକରେ ଲିଖିତ ହେଲା। ତନ୍ମଧ୍ୟସ୍ଥ ବୋଲି କୁହାଯାଉଅଛି ଏଠାରେ। ତ ଯେତେବେଳେ ପ୍ରଭୁ ଏଠାରେ ଆମର ବଡି ପାର୍ଟକୁ ସେ କ'ଣ କରୁଛନ୍ତି ନା ସୃଷ୍ଟି କରୁଅଛନ୍ତି, ନିର୍ମାଣ କରୁଅଛନ୍ତି, ଗୋଟିଏ ଗୋଟିଏ ଅଙ୍ଗକୁ ସେ କ'ଣ କରୁଛନ୍ତି ନା ଗୋଟିଏ ଗୋଟିଏ ଦିନ ଲଗେଇକି ସେ କ'ଣ କରୁଛନ୍ତି ନା ସୃଷ୍ଟି କରୁଅଛନ୍ତି। ଆମେମାନେ ଭାବିବା କଥା ଯେ ଯେତେବେଳେ ଗୋଟିଏ ଶିଶୁ ମାତାର ଗର୍ଭରେ ଜନ୍ମ ହେଉଅଛି, ଯେତେବେଳେ ତିଆରି ହେଉଛି, ନିର୍ମାଣ ହେଉଛି, ତାହା କିପରି ହେଉଛି, କିଏ ସୃଷ୍ଟି କରୁଛି ତାକୁ? ଯେତେବେଳେ ଆମେ ଏହି ବିଷୟର ଆନ୍ସର ଖୋଜିବା, ତାହେଲେ ଏଠାରେ ଲେଖା ଅଛି 16ରେ ଯେ ସେ କ'ଣ କରୁଛନ୍ତି ନା ସମସ୍ତ ପ୍ରକାରର ପିଣ୍ଡକୁ ଖଞ୍ଜୁଛନ୍ତି, ସମସ୍ତ ପ୍ରକାରର ଆଖିକୁ ଖୋଜୁଛନ୍ତି, ସମସ୍ତ ପ୍ରକାରର ହାତ ଗୋଡ଼କୁ ସେ କ'ଣ ନା ଖଞ୍ଜୁଛନ୍ତି ବୋଲି ଲେଖା ଅଛି। ପୁଣି 17ରେ ଲେଖା ଅଛି, ହେ ପରମେଶ୍ୱର, ଆହୁରି ତୁମ୍ଭର ସଂକଳ୍ପ ସକଳ ମୋ ପ୍ରତି କିପରି ବହୁମୂଲ୍ୟ। ତ କୁହାଯାଉଛି ତାଙ୍କର ସଂକଳ୍ପ ଆମ ପ୍ରତି ବହୁତ ମୂଲ୍ୟ ଅଟେ, ତହିଁର ସଂଖ୍ୟା କିପରି ଅଧିକ। ଏଠାରେ ଲେଖା ଅଛି ଯେ ଆମର ବଡିରେ ଯେଉଁ ସମସ୍ତ ପାର୍ଟ ଅଟେ, ତାହା ଯଦି ଦେଖିବା ତାହା ସଂଖ୍ୟାର ଅଧିକ। ତାଙ୍କର ମହିମା ମଧ୍ୟ ଆମେ ଯଦି କରିବା, ତାହେଲେ ସଂଖ୍ୟାରେ ଅଧିକ ଅଟେ। ବାଲୁକାର ଏକ୍ଜାମ୍ପଲ ଦିଆଯାଇଛି। ଆମେ ଯଦି ତଳକୁ ପଢ଼ିବା, ମୁଁ ସେସବୁ ଗଣନା କରିବାକୁ ଗଲେ ତାହା ସଂଖ୍ୟାରେ ବାଲୁକା ଅପେକ୍ଷା ଅଧିକ ବୋଲି କୁହାଯାଇଛି। ମୋର ପ୍ରିୟମାନେ, ଯେତେବେଳେ ଆମେ ପ୍ରଭୁଙ୍କର ମଙ୍ଗଳ ଦାନ ସବୁ ଗଢ଼ିବାକୁ ମାନେ ଗଣିବାକୁ ଯାଇଥାଉ, ସେତେବେଳେ ତାହା ବାଲୁକା ପରି ଅଟେ। ଆମେ କେବେ ମଧ୍ୟ ତାହା ଗଣି ପାରିବା ନାହିଁ। ପ୍ରଭୁ ଆଜି ଆମମାନଙ୍କୁ କହିବାକୁ ଚାହାନ୍ତି ଯେ ଯେତେବେଳେ ଆମେ ଏହି ସମସ୍ତ ବିଷୟ ଜାଣୁଅଛୁ ଏବଂ ପରିଚୟ ପାଉଛୁ, ବାଇବେଲ ଆମକୁ ଯାହା କିଛି ଶିକ୍ଷା ଦେଉଛି, ତାହେଲେ କ'ଣ ଆମେ ଆଜି ନିଜକୁ ଗୋଟିଏ ପାପୀ ମନୁଷ୍ୟ କହିବା କି? ନିଜକୁ ଆମେ ଗୋଟିଏ ମାନେ ଡିସ୍କରେଜେବଲ ପିପଲ କହିବା କି? ଆମେ କ'ଣ କହିବା କି ମୁଁ କୌଣସିରେ ମଧ୍ୟ ଯୋଗ୍ୟ ନୁହେଁ? କାରଣ ପ୍ରଭୁ ଆପଣଙ୍କୁ ଯଦି ଏତେ ବହୁମୂଲ୍ୟ ଭାବରେ, ଏତେ ସୁନ୍ଦର ଭାବରେ, ଏତେ ଯୋଜନା ରଖିକି ଆପଣଙ୍କୁ ଯଦି ପ୍ରସ୍ତୁତ କରିଅଛନ୍ତି, ତାହେଲେ ଆମକୁ ଜାଣିବାକୁ ପଡ଼ିବ ଯେ ପ୍ରଭୁ ମୋ ପାଇଁ କ'ଣ କ'ଣ ଚିନ୍ତା କରିଅଛନ୍ତି। ଆଜି ଆମମାନଙ୍କର ଫ୍ୟୁଚରକୁ ଦେଖିବା, ତାହେଲେ ଆମକୁ ଲାଗେ ଯେ ମୁଁ କ'ଣ କରିବି, କୁଆଡ଼େ ଯିବି, କେମିତି କରିବି, ସମସ୍ତ ପ୍ରକାରର କୋଶ୍ଚିନ୍ ଆସିଥାଏ ଆମ ମନରେ। କିନ୍ତୁ ପ୍ରଭୁ ଆମକୁ କହନ୍ତି ଯେ ମୁଁ ତୁମମାନଙ୍କୁ ଗଢ଼ିବା ପୂର୍ବରୁ ଏବଂ ମାତାର ଉଦର ମଧ୍ୟରେ ତୁମକୁ ପବିତ୍ର କରିଅଛି। ଆମେ ସମସ୍ତେ ଯେତେବେଳେ ଏହି ବିଷୟକୁ ଯେତେବେଳେ ଜୀବନରେ ଲଗେଇବା ଆଉ ଯଦି ବିଶ୍ୱାସ କରିବା, ସେତେବେଳେ ପ୍ରଭୁ କ'ଣ କରିବେ ନା ଆଶ୍ଚର୍ଯ୍ୟ ଭାବରେ ଆମକୁ ଆଶୀର୍ବାଦ କରିବେ। ଆମେ ଦେଖୁ ଅନେକ ପ୍ରକାର ମାତାଙ୍କ ମଧ୍ୟରେ ଆଜି ଆମେ ଗୋଟିଏ ମାତାଙ୍କ ବିଷୟରେ ଦେଖିବା ଯେ ସେ ମାତା କ'ଣ କରିଥିଲେ ନା, ସେ ମା କ'ଣ କରିଥିଲେ ନା, ତାଙ୍କର ସନ୍ତାନମାନଙ୍କ ପାଇଁ ସେ କେତେ କଷ୍ଟ ସହିଅଛନ୍ତି। ଆମେ ଯେତେବେଳେ ଗୀତ ଆଦି ପୁସ୍ତକରେ ଦେଖୁଅଛୁ, ଆଦି ପୁସ୍ତକରେ ହବାଙ୍କ ବିଷୟରେ ଲେଖାଯାଏ ଆଉ ଆମେ ଆଦମ ହବାଙ୍କ ବିଷୟରେ ସମସ୍ତେ ଜାଣୁ। ଆଉ ଯେତେବେଳେ ଆମେ ସେହି ଆଦି ପୁସ୍ତକ 2 ଅଧ୍ୟାୟ ତାର 23 ପଦ ପଢ଼ିବା, ଆଦି ପୁସ୍ତକ 2 ଅଧ୍ୟାୟ ତାର 23 ପଦ ପଢ଼ିବା, ସେଠାରେ ଅତି ସୁନ୍ଦର ଭାବରେ ଗୋଟେ ବିଷୟ ଲେଖା ଅଛି, ମୁଁ ପଢ଼ିବାକୁ ଚାହେଁ। ସେଠାରେ ଲେଖା ଅଛି ଯେ ତହୁଁ ଆଦମ କହିଲେ, ଏଥର ହେଲା, ଏ ମୋହର ଅସ୍ଥିର ଅସ୍ଥି ଓ ମାଂସର ମାଂସ, ଏହାର ନାମ ନାରୀ, ଯେହେତୁ ଏ ନରଠାରୁ କ'ଣ ହୋଇଅଛି, ନୀତ ହୋଇଅଛି। ମାନେ ନରଠାରୁ ଯେତେବେଳେ ଗୋଟିଏ ସ୍ତ୍ରୀକୁ ପ୍ରଭୁ ନିର୍ମାଣ କରୁଅଛନ୍ତି, ତିଆରି କରୁଅଛନ୍ତି, ତାର ନାମ ଏଠାରେ ପଶି ଯାଉଛି ସେ ନାରୀ ବୋଲି। ତ ଆଜି ଯଦି ଗୋଟେ ନରଠାରୁ ନାରୀ ସୃଷ୍ଟି ହେଉଛି, ତାକୁ ନାରୀ ବୋଲି କୁହାଯାଏ। କିନ୍ତୁ ଆମେ ଏଠାରେ ଦେଖୁଛୁ ତାର ପ୍ରଥମ ନାମ କ'ଣ ଅଟେ? ନାରୀ ଅଟେ ବୋଲି କୁହାଯାଉଛି। କିନ୍ତୁ ଯେତେବେଳେ ଆମେ ଧୀରେ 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 ଏଇ ନାରୀର ବିଷୟରେ ଯଦି ତଳକୁ ପଢ଼ିବା, ତାର ଜୀବନରେ ଅନେକ ପ୍ରକାର ପ୍ରୋବ୍ଲେମ୍ସ ଆସୁଛି। ଯେତେବେଳେ ଆମେ ଦେଖୁଛୁ ସେହି ତଳକୁ ଯେତେବେଳେ ପଢ଼ିବା, 3ର 20ରେ, ସରି, 3ର 16ରେ ପଢ଼ିବା, ସେତେବେଳେ ଲେଖା ଅଛି ସେଠାରେ ଯେ ତହୁଁ ସେ ନାରୀକି କହିଲେ, ଆମ୍ଭେ ତୁମ୍ଭର ଗର୍ଭବେଦନା ଅତିଶୟ ବଢ଼ାଇବା, ତୁମ୍ଭେ ବ୍ୟଥାରେ ସନ୍ତାନ ପ୍ରସବ କରିବ, ପୁଣି ସ୍ୱାମୀ ପ୍ରତି ତୁମ୍ଭର ବାସନା ରହିବ, ସେ ତୁମ୍ଭ ଉପରେ କର୍ତ୍ତୃତ୍ୱ କରିବ। ମୋର ପ୍ରିୟମାନେ, ପ୍ରଥମରେ ଆମେ ଦେଖିଲା ଯେ ପ୍ରଥମରେ ଆଦମ ଠାରୁ ନାରୀକୁ ପ୍ରଭୁ ସୃଷ୍ଟି କଲେ ଆଉ ତାର ନାମ ନାରୀ ରଖାଗଲା। କିନ୍ତୁ ଏଇ ମଝିର ଯେଉଁ ବିଷୟ ମୁଁ ଛାଡ଼ିଦେଲି, ଏ ମଝିରେ ଏଇ ସମସ୍ତ ଷ୍ଟୋରି ଲେଖା ଅଛି। ଯେତେବେଳେ ସେମାନେ ପାପ କଲେ, ସେ ଫଳ ଖାଇକି ସେମାନେ ଆଜ୍ଞାକୁ ଉଲ୍ଲଂଘନ କଲେ, ସେତେବେଳେ ପ୍ରଭୁ ଏହି ସମସ୍ତ ପ୍ରକାରର ଅଭିଶାପ, କର୍ସ ତାଙ୍କ ଜୀବନରେ ଆଣୁଛନ୍ତି। ଆଉ ଏଇ କର୍ସକୁ ଯଦି ଆମେ ଦେଖିବା, ଆଜି ମଧ୍ୟ ଗୋଟେ ନାରୀର ଭ୍ୟାଲ୍ୟୁକୁ ଯଦି ଆମେ ବୁଝିବାକୁ ପଡ଼ିବ, ତାହେଲେ ଏଇ ପଦକୁ ଆମକୁ ନିଶ୍ଚିତ ଭାବରେ ଜାଣିବା ନିତାନ୍ତ ଆବଶ୍ୟକ ଅଟେ। ଗୋଟେ ନାରୀର କଷ୍ଟକୁ ଆମେ ଯଦି ଦେଖିବା, ସେ କେଉଁ କଷ୍ଟରେ ତାଙ୍କର ସନ୍ତାନମାନଙ୍କୁ ସେମାନେ ପ୍ରସବ କରନ୍ତି, କେଉଁ କଷ୍ଟରେ ସେମାନେ ସନ୍ତାନମାନଙ୍କୁ ପ୍ରିଜର୍ଭ କରନ୍ତି ତାଙ୍କର ବଡିରେ, ଆମେ ଯଦି ଦେଖିବା, ତାହେଲେ ବାଇବେଲ କହୁଅଛି ଯେ ଏହି ପାଠରେ ଆମେ ଯେତେବେଳେ ପଢ଼ିଲା ଯେ ସେ କ'ଣ କରିବା ନା ତାଙ୍କର ଗର୍ଭବେଦନାକୁ ଅତିଶୟ ବଢ଼ାଇବେ ବୋଲି ଲେଖା ଅଛି, ଅତିଶୟ ବଢ଼ାଇବେ ବୋଲି। ତ ଆମେ ଏଠାରେ ଦେଖିବାକୁ ପାଉଅଛୁ, ଗୋଟେ ନାରୀ ଯେତେବେଳେ ତାର ପେନ୍ ବଢ଼ି ବଢ଼ି ଯାଇଥାଏ, ଖାଲି ନାରୀର ଜୀବନରେ ଯଦି ଦେଖିବା, ଦୁଇ ପ୍ରକାରର ପେନ୍ ରହିଅଛି, ଯାହାକି ଗର୍ଭବେଦନାର ସମୟରେ ଗୋଟେ ପେନ୍, ଆଉ ତାର ଲାଇଫ ଲଙ୍ଗ ପାଇଁ ଗୋଟିଏ ମେନ୍ସୁରେସନ୍ ଯେଉଁଟା ଥାଏ, ଋତୁସ୍ରାବ ଥାଏ, ସେହି ପେନ୍କୁ ଏଠାରେ ଲେଖା ଅଛି। ଆମେ ଯଦି ଦେଖିବା ନାରୀର ଜୀବନରେ, ତାହେଲେ ଗୋଟେ ବହୁତ ହାର୍ଡ ଟାଇମ୍ ଆସିଥାଏ। ଯେତେବେଳେ ଋତୁସ୍ରାବ ହୋଇଥାଏ, ଗୋଟେ ମେନ୍ସୁରେସନ୍ ଟାଇମ୍ ଆସିଥାଏ, ସେତେବେଳେ ନାରୀର ପେନ୍ କ'ଣ ନା ବହୁତ ବଢ଼ି ଯାଇଥାଏ। ତାର ପେନ୍ ଏପରି ଥାଏ ଯାହାକି 15% ବୋଲି ସାଇନ୍ସ ହିସାବରେ ଆମେ ଦେଖିବାକୁ ପାଇବା। 15% ମାନେ ତାର ଗୋଟିଏ ହାଡ଼ ଭାଙ୍ଗିଲା ପରି ପେନ୍କୁ କୁହାଯାଏ। ଆକର୍ଡିଂ ଟୁ ସାଇନ୍ସ ଯଦି ଆମେ ଦେଖିବା, 15%ର ଯଦି ପେନ୍ ଅଛି, ତାହା ଗୋଟିଏ ହାଡ଼ ଭାଙ୍ଗିଲା ସଦୃଶ୍ୟ ବୋଲି ଆମେ ଦେଖିବାକୁ ପାଉଛୁ ସାଇନ୍ସ ହିସାବରେ। ଆଉ ଯେତେବେଳେ ସେମାନେ କନସିଭ୍ କରନ୍ତି, ବଡିରେ ତାଙ୍କର ଛୁଆକୁ, ମାନେ ଶିଶୁକୁ ଯେତେବେଳେ ସେମାନେ ଗର୍ଭ ବେଦନା ରଖନ୍ତି, ତାର ପରସେଣ୍ଟେଜ ଧୀରେ ଧୀରେ ବଢ଼ିବାକୁ ଯାଇଥାଏ। ଆଉ ସେଇ ସମୟରେ 45% ବୋଲି ସାଇନ୍ସ କହୁଅଛି। 45% ସେମାନଙ୍କୁ ପେନ୍ ସହିବାକୁ ପଡ଼ିଥାଏ। ଆଉ ଯେତେବେଳେ ସେମାନେ ସେଇ ଛୁଆକୁ ଯେତେବେଳେ ତାଙ୍କର ପ୍ରେସି ମାନେ ବଡିରେ ରଖନ୍ତି, ତାଙ୍କର ପେଟରେ ସେମାନେ ରଖନ୍ତି, ଆଉ ଗର୍ଭ ସମୟରେ ତାଙ୍କର ପେନ୍ ଧୀରେ ଧୀରେ ଏତେ ବଢ଼ିଯାଏ ଯେ ସେମାନେ ଅସହ୍ୟ ବେଦନା ମଧ୍ୟ କରିଥାନ୍ତି। 45%, 15%ରୁ 45% ଯଦି ଆପଣ ଦେଖିବେ, ତାହା ଗୋଟେ ସାଧାରଣ ବିଷୟ ନୁହେଁ ମୋର ପ୍ରିୟମାନେ। ଆମେ ଯଦି ଦେଖିବା, ଆଜି ଅନେକ ସ୍ତ୍ରୀମାନେ ଏହି ପେନ୍କୁ ସେମାନେ କ'ଣ କରୁଛନ୍ତି ନା କନସିଭ୍ କରୁଛନ୍ତି ଆଉ ତାଙ୍କର ସନ୍ତାନମାନଙ୍କୁ ସେମାନେ ପ୍ରସବ କରୁଅଛନ୍ତି। ଆପଣ ଜାଣିଛନ୍ତି, ଯେତେବେଳେ ଗୋଟିଏ ସ୍ତ୍ରୀ ତାର ଛୁଆକୁ ଯେତେବେଳେ ପ୍ରସବ କରେ, ତାର ପେନ୍ ଏତେ ଥାଏ, ସେମାନେ ସହିପାରନ୍ତି ନାହିଁ। ସେଥିପାଇଁ ଡକ୍ଟରମାନେ ତାଙ୍କୁ ଏନେସ୍ଥେସିଆ ଦିଅନ୍ତି ତାଙ୍କର ବୋନ୍ସରେ। ଆଉ ସେ ବୋନ୍ସ କ'ଣ ହୁଏ ନା ସେଇ ବୋନ୍ସ ୱିକ୍ ହେଇଯାଏ। ଜୀବନ ସାରା ପାଇଁ ସେମାନେ କଷ୍ଟ ଅନୁଭବ କରିଥାନ୍ତି। ଓଲ୍ଡ ଏଜ୍ ଟାଇମ୍ରେ ତାଙ୍କର ବଡି ୱିକ୍ ହେବାକୁ ଲାଗିଥାଏ, ସେମାନେ ଅସୁସ୍ଥତା ହେବାକୁ ଲାଗିଥାନ୍ତି, ତାଙ୍କର ଶରୀର ୱିକ୍ ହେବାକୁ ଲାଗିଥାଏ। କାରଣ ଯେତେବେଳେ ଗୋଟିଏ ଶିଶୁ ଜନ୍ମ ହେଉଛି, ତାର ବୋନ୍ସ ଆଉ ମାର ହାଡ଼ ଆଉ ସେ ଛୁଆର ହାଡ଼ ଲାଗିକି ତାହା ଆସିଥାଏ। ଆଉ ସେଥିପାଇଁ କୁହାଯାଏ ସାଇନ୍ସ ହିସାବରେ ଯେ ସେମାନେ ଯେତେବେଳେ କନସିଭ୍ କରନ୍ତି, ସେମାନେ ଯେତେବେଳେ ସନ୍ତାନକୁ ପ୍ରସବ କରନ୍ତି, ସେହି ସମୟରେ 20ଟି ହାଡ଼, ବଡିର 20ଟି ହାଡ଼ ଭାଙ୍ଗିଲା ପରେ ଯେପରି ପେନ୍ ହୁଏ, ସେହିପରି ପେନ୍ ସେଇ ମାତାମାନେ ସହିଥାନ୍ତି। ଆମେ ଯଦି ଦେଖିବା, ତାହେଲେ ତାହା କେତେ କଷ୍ଟକର ବିଷୟ ଅଟେ। ସେଥିପାଇଁ ଆମେ 16ରେ ପଢୁଥିଲା, ଲେଖା ଅଛି ଯେ ଗର୍ଭବେଦନା ଅତିଶୟ ବଢ଼ାଇବା। ଗର୍ଭବେଦନାର ପ୍ରୋବ୍ଲେମ୍ସ ଦେଖିବା ଯଦି, ତାହା ଅତିଶୟ ଲେଖା ହେଇଛି। ମାନେ ତାଙ୍କର କଷ୍ଟ ଏତେ ଥିବ ଯେ ସେମାନେ କ'ଣ ନା ଅସହ୍ୟ ବେଦନା। ତ ଆମକୁ ଜାଣିବାକୁ ପଡ଼ିବ, ଯଦି 20ଟି ହାଡ଼ ଆମର ବଡିରୁ ଭାଙ୍ଗି ଯାଉଛି, ତାହେଲେ କେତେ କଷ୍ଟକର। ଗୋଟିଏ ହାଡ଼ ତ ଭାଙ୍ଗିଲେ ଅସହ୍ୟ ଅଟେ, କିନ୍ତୁ 20ଟି ହାଡ଼ ଭାଙ୍ଗିଲା ପରି ପେନ୍ ହୁଏ ବୋଲି ସାଇନ୍ସ ହିସାବରେ ଆମେ ଦେଖିବାକୁ ପାଉଅଛୁ। ସେଥିପାଇଁ ବାଇବଲରେ ଆମକୁ ପଢ଼ିବାକୁ ପଡ଼ିବ ଯେ ଏଇ ସମସ୍ତ ବିଷୟ କ'ଣ ପାଇଁ ପ୍ରଭୁ ଆମକୁ ଶିକ୍ଷା ଦେଉଅଛନ୍ତି। କିନ୍ତୁ ଆମେ ତଳକୁ ଯଦି ପଢ଼ିବା, ସେଇ 3ର 20ରେ ଲେଖା ଅଛି, 3ର 20ରେ ଯଦି ପଢ଼ିବା, ଲେଖା ଅଛି, ଅନନ୍ତର ଆଦମ ଆପଣା ଭାର୍ଯ୍ୟାର ନାମ ହବା ଜୀବନ ଦେଲେ, ଯେହେତୁ ସେ ଜୀବିତ ସକଳ ମାତା ହେଲେ। ତ ଏଠାରେ ଲେଖା ଅଛି ଯେ ଯେତେବେଳେ ତାଙ୍କର ନାମ ପ୍ରଥମରେ ଆଦମ ଦେଇଥିଲେ ନାରୀ ବୋଲି, କିନ୍ତୁ ଏହି ସମସ୍ତ ବିଷୟ ହେଲା ପରେ ପ୍ରଭୁ ତାଙ୍କୁ ଯେତେବେଳେ ଆଶୀର୍ବାଦ କରିବାକୁ ଯାଉଅଛନ୍ତି, ପୁଣି ଥରେ ଆଦମ କ'ଣ କଲେ ନା ତାଙ୍କ ନାମକୁ ଚେଞ୍ଜ କରୁଅଛନ୍ତି, ମାନେ ମୋଡିଫାଏ କରୁଅଛନ୍ତି ଆଉ ଚେଞ୍ଜ କରୁଛନ୍ତି। ଏଠାରେ କୁହାଯାଉଛି ଯେ ଆଦମ ତାଙ୍କ ନାମ କ'ଣ କଲେ ନା ତାଙ୍କ ଭାର୍ଯ୍ୟାଙ୍କ ନାମ ହବା ଦେଲେ। ହବାର ନାମ ହେଲା, ଅର୍ଥ ହେଲା ଯେ ଜୀବନ ବୋଲି ଲେଖା ଅଛି। ତ ସେ ଅନେକ ଲୋକଙ୍କର ମାତା ହେବେ ବୋଲି ଏଠାରେ ଆମେ ଦେଖିବାକୁ ପାଉଛୁ। ତ ଆଜି ଯଦି ପ୍ରଭୁ ଆମକୁ ଏହି ସମସ୍ତ ବିଷୟ ଶିକ୍ଷା ଦେଉଛନ୍ତି, ଗୋଟେ ମାତାର ଭ୍ୟାଲ୍ୟୁ ଆମକୁ ଶିଖାଉଛନ୍ତି, ଗୋଟେ ସନ୍ତାନକୁ କିପରି ପ୍ରସବ କରିବା, କିପରି ଗଢ଼ଉଛନ୍ତି ତାହା ଆମକୁ ଶିଖାଉଛନ୍ତି, ତାହେଲେ ଆମକୁ ଜାଣିବାକୁ ପଡ଼ିବ ମୋର ପ୍ରିୟମାନେ ଯେ ଆମେମାନେ ଆଜି ଆମ ମାତାମାନଙ୍କୁ କିପରି ଦୃଷ୍ଟିରେ ଦେଖୁଅଛୁ। କାରଣ ଯୀଶୁଙ୍କ ଜୀବନର ବିଷୟରେ ଆମେ ପ୍ରଥମରେ ଶୁଣୁଥିଲା, ଯୀଶୁ ତାଙ୍କର ମାତାଙ୍କୁ ଶେଷ ସମୟରେ ମଧ୍ୟ ପାଶୋରି ନଥିଲେ। ଆଉ ସେ କ'ଣ କହିଲେ ନା ତାଙ୍କର ମାତାଙ୍କୁ କିପରି ରହିବାର ଅଛି ତାହା ମଧ୍ୟ ସେ କହିଅଛନ୍ତି। ଯେତେବେଳେ ଆମେ ଏହି ସମସ୍ତ ବିଷୟ ଦେଖୁଅଛୁ, ତାହେଲେ ଆମମାନଙ୍କୁ ବୁଝିବାକୁ ପଡ଼ିବ ଯେ ଆମେମାନେ ଆଜି ଆମ ମା ମାନଙ୍କର ଆଉ ପିତା ମାନଙ୍କର ଆଉ ସମସ୍ତଙ୍କର ପ୍ୟାରେଣ୍ଟସର କିପରି ଆମେ ବାଧ୍ୟ ହେଉଛୁ। ଆଜି ପ୍ରଭୁ ଆମକୁ ଶିକ୍ଷା ଦିଅନ୍ତି, ନିଜର ମା ବାପା ଭାଇ ଭଉଣୀ ସମସ୍ତଙ୍କୁ ପ୍ରଭୁ କହନ୍ତି ଯେ ତୁମର ସନ୍ତାନମାନଙ୍କୁ ଅତି ଯତ୍ନରେ ରଖ, କାରଣ ଏପରି ସମୟ ମଧ୍ୟ ଆସୁଛି ସେମାନେ ଅନ୍ୟ ରାସ୍ତାରେ ଚାଲିଯିବେ, ଅନ୍ୟ ଏକ ପ୍ରକାରର ଭୁଲ ଭଟକଣା ହେଇଯିବେ। ସେଥିପାଇଁ ଯଦି ଆମେ ଦେଖିବା, ପ୍ରୋଭର୍ବସରେ ଲେଖା ଅଛି, ତାର 22ର 6ରେ ଯଦି ଆମେ ପଢ଼ିବା, ସେଠାରେ ଲେଖା ଅଛି, ବାଳକର ଗନ୍ତବ୍ୟ ପଥରେ ତାହାକୁ ଶିକ୍ଷିତ କରା, ତହିଁରେ ସେ ବୃଦ୍ଧ ହେଲେ ବିମୁଖ ହେବ ନାହିଁ। ତ ଆମେ ଯଦି ହିତୋପଦେଶ ତାର 22ର 6ରେ ପଢ଼ିବା, ସେଠାରେ ଲେଖା ଅଛି, ମୁଁ ପଢ଼ିବାକୁ ଚାହେଁ, ବାଳକର ଗନ୍ତବ୍ୟ ପଥରେ ତାହାକୁ ଶିକ୍ଷିତ କରାଅ, ତେଣୁ ସେ ବୃଦ୍ଧ ହେଲେ ହେଁ ତହିଁରୁ ବିମୁଖ ହେବ ନାହିଁ। ତ ଆଜି ଗୋଟେ ରେସ୍ପନ୍ସ ମା ମାନଙ୍କୁ ଦିଆଯାଉଛି, ଗୋଟେ ଦାୟିତ୍ୱ ପ୍ରଭୁ ଏଠାରେ ଶିକ୍ଷା ଦେଉଛନ୍ତି ଯେ ନିଜର ସନ୍ତାନମାନଙ୍କୁ ଆପଣମାନେ କିପରି ରଖିଅଛନ୍ତି। ହୋଇପାରେ ଆପଣମାନଙ୍କର ସନ୍ତାନମାନେ ଆଜି ଅବାଧ୍ୟ ହେଉଥିବେ, ହୋଇପାରେ ଆପଣମାନଙ୍କର ସନ୍ତାନମାନେ ଆଜି ଠିକ ରାସ୍ତାରେ ଥିବେ, ହୋଇପାରେ ଆପଣଙ୍କର ସନ୍ତାନମାନେ ଆଜି ଆପଣଙ୍କ ପାଖରେ ନାହାନ୍ତି।
କିନ୍ତୁ ଯଦି ବି ଆପଣମାନଙ୍କର ସନ୍ତାନମାନେ ଆପଣଙ୍କ ପାଖରେ ନାହାନ୍ତି ବା ଆପଣମାନେ ହରାଇଛନ୍ତି, ତାହେଲେ ଆପଣଙ୍କର ଦୃଷ୍ଟିରେ ଅନେକ ପ୍ରକାରର ସନ୍ତାନ ଆଜି ପ୍ରଭୁ ଦେଇଅଛନ୍ତି, ଯେଉଁମାନଙ୍କ ପାଇଁ ଆପଣମାନେ ପ୍ରାର୍ଥନା କରିବେ ଆଉ ପ୍ରଭୁ ସେଇ ଚ୍ୟାଲେଞ୍ଜ ଆପଣମାନଙ୍କୁ ଦେବାକୁ ଯାଉଅଛନ୍ତି। କିନ୍ତୁ ମୁଁ ଏଠାରେ କହିବାକୁ ଚାହେଁ, ଯେଉଁମାନଙ୍କର ସନ୍ତାନ ଅଛନ୍ତି, ସେମାନେ ଆପଣା ସନ୍ତାନମାନଙ୍କ ପାଇଁ କ୍ରନ୍ଦନ କରିବା କଥା ଏବଂ ପ୍ରାର୍ଥନା କରିବା କଥା, ଯେପରିକି ଆସିବା ଦିନମାନଙ୍କରେ ପ୍ରଭୁ ଆହୁରି ବହୁଳ ଭାବରେ ସେମାନଙ୍କୁ ଆଶୀର୍ବାଦ କରିବେ। ପ୍ରଭୁ ଏଠାରେ ଆଉ ଗୋଟେ ବିଷୟ କହିବାକୁ ଚାହାନ୍ତି, ଯେଉଁମାନେ ଆଜି ସନ୍ତାନ ପାଇଛନ୍ତି ଆଉ ତାଙ୍କର ସନ୍ତାନମାନେ ଛୋଟ ଛୋଟ ଅଛନ୍ତି, ତାଙ୍କୁ ଗୋଟେ ଦାୟିତ୍ୱ ଦେଉଅଛନ୍ତି ଯେ ସେମାନେ ତାଙ୍କର ସନ୍ତାନମାନଙ୍କୁ ପ୍ରଭୁ ଭୟରେ ଏବଂ ବାକ୍ୟରେ ଏବଂ ଶାସ୍ତ୍ରରେ ସେମାନେ ନିପୁଣ କରିବାକୁ ପଡ଼ିବ। କାରଣ ଏପରି ସମୟ ମଧ୍ୟ ଆସୁଛି ମୋର ପ୍ରିୟମାନେ ଯେ ସେମାନେ କ'ଣ ନା ଅନ୍ୟ ରାସ୍ତାରେ ଯିବାର ସକ୍ଷମ ରଖିପାରିବେ, ଅନ୍ୟ ରାସ୍ତାରେ ସେମାନେ ଯିବାର, ଭୁଲ ରାସ୍ତାରେ ଯିବାକୁ ସେମାନେ ଚୁଜ୍ କରିପାରନ୍ତି। ସେଥିପାଇଁ ଦ୍ୱିତୀୟ ବିବରଣୀ ଯଦି ଆମେ ପଢ଼ିବା, ସେଠାରେ ଲେଖା ଅଛି ଯେ ଆମେ ଆମର ସନ୍ତାନମାନଙ୍କୁ କିପରି ଆମେ ରଖିବାର ଉଚିତ। ଦ୍ୱିତୀୟ ବିବରଣୀ ଯଦି ପଢ଼ିବା, ତାର 6 ଅଧ୍ୟାୟ 6 ପଦ ଯଦି ଆମେ ପଢ଼ିବା, ସେଠାରେ ପ୍ରଭୁ କହୁଛନ୍ତି, ମୁଁ ପଢ଼ିବାକୁ ଚାହେଁ ଦ୍ୱିତୀୟ ବିବରଣୀ ତାର 6 ଅଧ୍ୟାୟ 6 ପଦରେ, ପୁଣି ଏହି ଯେଉଁ ସକଳ କଥା ମୁଁ ଆଜି ତୁମ୍ଭକୁ ଆଜ୍ଞା କରୁଅଛି, ତାହା ତୁମ୍ଭେ ଆପଣା ହୃଦୟରେ ରଖ। ତା ପୂର୍ବରେ ଯଦି ଆମେ ପଢ଼ିବା, ଏଥି ନିମନ୍ତେ ତୁମ୍ଭେ ଆପଣା ସମସ୍ତ ଅନ୍ତଃକରଣ ଓ ସମସ୍ତ ପ୍ରାଣ ଓ ସମସ୍ତ ଶକ୍ତି ସହିତ ସଦାପ୍ରଭୁ ତୁମ୍ଭ ପରମେଶ୍ୱରଙ୍କୁ ପ୍ରେମ କର। ତ ଏହି ବିଷୟକୁ ଆପଣା ମା ବାପାଙ୍କୁ ପ୍ରଭୁ ଏଠାରେ ଶିକ୍ଷା ଦେଉଛନ୍ତି। କହିବାକୁ ଚାହାନ୍ତି ଯେ ମୁଁ ଏହି ପ୍ରେମ କରିବା ବିଷୟରେ ଆଉ ତୁମ୍ଭମାନଙ୍କୁ କହୁଛି ଯେ ତୁମେମାନେ କ'ଣ କର ନା, ନିଜ ସନ୍ତାନମାନଙ୍କୁ କ'ଣ କର ନା, ଠିକ ରାସ୍ତାରେ ଠିକ ବିଷୟ ଶୋଇଲା ବେଳେ, ଉଠିଲା ବେଳେ, ଚାଲିଲା ବେଳେ ତୁମେ କ'ଣ କର ନା ଶିକ୍ଷା ଦିଅ। ତହିଁରେ ତୁମର ସନ୍ତାନମାନେ ବିମୁଖ ହେବେ ନାହିଁ, ବରଞ୍ଚ ସେମାନେ ପ୍ରଭୁଙ୍କର ମୁଖ ଦର୍ଶନ କରିବେ। ଆମେ ଯଦି 7 ପଦ ପଢ଼ିବା, ସେ ବିଷୟ ଲେଖା ଅଛି। 7 ପଦରେ ଲେଖା ଅଛି, ଆଉ ତୁମ୍ଭେ ଆପଣା ସନ୍ତାନ ଗଣକୁ ଯତ୍ନପୂର୍ବକ ତାହା ଶିଖାଇବା ଓ ତୁମ୍ଭ ଆପଣା ଗୃହରେ ବସିବା ବେଳେ ଓ ତୁମ୍ଭେ ପଥରେ ଚାଲିଲା ବେଳେ ଓ ତୁମ୍ଭେ ଶୟନ କରିବା ବେଳେ ଓ ତୁମ୍ଭେ ଉଠିବା ବେଳେ ସେମାନଙ୍କ ସଙ୍ଗେ ସେହି ସବୁ ବିଷୟ କଥାବାର୍ତ୍ତା କର। ତ ପ୍ରଭୁ ଆମକୁ ଶିକ୍ଷା ଦେଉଛନ୍ତି, ଆମର ସନ୍ତାନମାନଙ୍କୁ ଶୋଇଲା ବେଳେ, ଚାଲିଲା ବେଳେ, ଉଠିଲା ବେଳେ, ବସିଲା ବେଳେ ଆମକୁ କ'ଣ କରିବାର ଅଛି ନା, ଏହି ସମସ୍ତ ପ୍ରଭୁଙ୍କର ଯେଉଁ 5 ପଦରେ କୁହାଗଲା ପ୍ରେମକୁ ଆମକୁ ଶିକ୍ଷା ଦେବାର ଅଛି। କାରଣ ଯଦି ଆମେ ଶୋଇଲା ବେଳେ ଶିକ୍ଷା ଦେବା ନାହିଁ, ଯଦି ମୋବାଇଲ ଧରିକି ବସ ବୋଲି କହିବା, ତାହା ଭିନ୍ନ ପ୍ରକାର ହେଇଯିବ। ଯଦି ଚାଲିଲା ବେଳେ ଆମେ କହିବା ନାହିଁ ହେଲମେଟ ନେଇକି ଯା ବାବୁ, ଯଦି ଆମେ ବସିଲା ବେଳେ କହିବା ନାହିଁ ତୁମେ ଭଲ ଭାବରେ ସୁସ୍ଥିର ଭାବରେ ବସ, ଏପରି ଯଦି ଆମେ ନେଗେଟିଭ ଆଉ ପଜିଟିଭ ଦେଖିବା, ତାହେଲେ ପ୍ରଭୁ ଆମକୁ ଆଜି ଶିକ୍ଷା ଦେବାକୁ ଚାହାନ୍ତି ଯେ ଆମେମାନେ ଆମର ସନ୍ତାନମାନଙ୍କୁ, ଆମର ଛୋଟ ଛୋଟ ସନ୍ତାନମାନଙ୍କୁ କିପରି ଗଢ଼ୁଅଛୁ। କାରଣ ପ୍ରଭୁ କହନ୍ତି, ଯଦି ଆମେ ଦେଖିବା ଏକ୍ସୋଡସରେ ଲେଖା ଅଛି, ଯାତ୍ରା ପୁସ୍ତକରେ ଲେଖା ଅଛି ଯେ ଆମେମାନେ ତାଙ୍କୁ ଯଦି ଶିକ୍ଷା ଦେବା, ତାହେଲେ ପ୍ରଭୁ କିପରି ଆଶୀର୍ବାଦ କରିବେ। ଯାତ୍ରା ତାର 20 ଅଧ୍ୟାୟ 12 ପଦ ଯଦି ଆମେ ପଢ଼ିବା, ଯାତ୍ରା 20 ଅଧ୍ୟାୟ ତାର 12 ପଦ, ସେଠାରେ ପ୍ରଭୁ କହୁଅଛନ୍ତି, ମୁଁ ପଢ଼ିବାକୁ ଚାହେଁ, ତୁମ୍ଭେ ଆପଣା ପିତା ଓ ଆପଣା ମାତାକୁ ସମ୍ଭ୍ରମ କର, ତହିଁରେ ତୁମ୍ଭର ସଦାପ୍ରଭୁ ପରମେଶ୍ୱର ତୁମ୍ଭକୁ ଯେଉଁ ଦେଶ ଦେବେ, ସେହି ଦେଶରେ ତୁମ୍ଭର ଦୀର୍ଘ ପରମାୟୁ ହେବ। ତ ଏଠାରେ ମୋର ପ୍ରିୟମାନେ ଆମେ ଦେଖୁଛୁ, ପ୍ରଥମ ପାର୍ଟ ଏ ପାର୍ଟରେ ଲେଖା ଅଛି, ଆପଣା ପିତା ଓ ଆପଣା ମାତାକୁ ସମ୍ଭ୍ରମ କର। ଯଦି ଆଜି ଶିଶୁମାନେ ଅଛନ୍ତି, ଯଦି ବୟୋଜ୍ୟେଷ୍ଠମାନେ ଅଛନ୍ତି, ଯଦି ୟଙ୍ଗ ଟାଇମ୍ର ଆମେ ଅଛୁ, ତାହେଲେ ପ୍ରଥମରେ ପ୍ରଭୁ ଶିକ୍ଷା ଦେଉଛନ୍ତି ଯେ ନିଜ ପିତା ଏବଂ ମାତାଙ୍କୁ ଖାଲି ଗୋଟିଏ ଦିନ "I love you mother, I love you father" କହିବା ଯଥେଷ୍ଟ ନୁହେଁ। କାରଣ ପ୍ରଭୁ ବାକ୍ୟରେ କହୁଛନ୍ତି, ଆମେ ସବୁଦିନ ଯଦି ମୋ ମାଆକୁ, ମୋ ଭାଇକୁ, ମୋ ବାପାକୁ, ମୋ ସମସ୍ତଙ୍କୁ ଯଦି ମୁଁ ପ୍ରେମ କରିବି, ତାହା ପ୍ରଭୁ ଆମକୁ ଶିକ୍ଷା ଦେଉଅଛନ୍ତି। ପୁଣି ବି ପାର୍ଟରେ ଯଦି ଦେଖିବା, କୁହାଯାଉଛି, ତହିଁରେ ତୁମ୍ଭର ସଦାପ୍ରଭୁ ପରମେଶ୍ୱର ତୁମ୍ଭକୁ ଯେଉଁ ଦେଶ ଦେବେ, ମାନେ ପ୍ରଭୁ ଆମକୁ ଗୋଟେ ଦେଶ ଦେବାକୁ ଯାଉଅଛନ୍ତି, ଯେଉଁ ଦେଶ ଆଜି ଦେଇଅଛନ୍ତି ସେ ବିଷୟରେ ପ୍ରଭୁ କହୁଅଛନ୍ତି। ସି ପାର୍ଟରେ ଲେଖା ଅଛି, ସେହି ଦେଶରେ ତୁମ୍ଭର ଦୀର୍ଘ ପରମାୟୁ ହେବ। ମାନେ ଖ ଅଂଶରେ, ଗ ଅଂଶରେ ଦେଖୁଛୁ ଯେ ପ୍ରଭୁ ଆମକୁ ଗୋଟିଏ ଉତ୍ତମ ବ୍ଲେସିଂ ଏଠାରେ ଦେଉଅଛନ୍ତି, ଗୋଟେ ଆଶୀର୍ବାଦ ଦେଉଅଛନ୍ତି। ଯେତେବେଳେ ଆମେ ପ୍ରଭୁ ଆଉ ଆମର ପିତାମାତା, ଆମର ସ୍ପେଶାଲି ମାଙ୍କର କଥା ମାନିଥାଉ, ସେତେବେଳେ ଗୋଟିଏ ସନ୍ତାନର ଆୟୁଷ ବଢ଼ିବା ବିଷୟରେ ଏଠାରେ ଲେଖା ଅଛି। କିନ୍ତୁ ଆପଣମାନେ ଦେଖିବେ, ଯେଉଁମାନେ ନିଜ ନିଜର ବାପା ମାଙ୍କର ଅବାଧ୍ୟ ହୁଅନ୍ତି, ସେମାନେ ଅତି ଶୀଘ୍ର ତାଙ୍କର ପ୍ରାଣକୁ ହରାଇଥାନ୍ତି। ବାକ୍ୟ ପ୍ରକାଶ କରୁଅଛି, ମୁଁ କରୁନାହିଁ। କାରଣ ବାକ୍ୟରେ କୁହାଯାଉଛି, ଯେତେବେଳେ ତୁମର ପିତାମାତାଙ୍କ ତୁମେ ଆଶୀର୍ବାଦ ପାଉଅଛ, ତାଙ୍କର କଥାକୁ ଶୁଣୁଅଛ, ସେତେବେଳେ ତୁମର ଆୟୁଷ ବୃଦ୍ଧି ହେବ। ଆମେ ଦୀର୍ଘ ପରମାୟୁ ଦେବା। ଯଦି ଆମେ ମା ବାପାଙ୍କର କଥା ମାନିବା, ତୁମେ ସିଆଡ଼େ ଯାଅ ନାହିଁ, ଇଆଡ଼େ ଯାଅ ନାହିଁ, ଏହା କର ତାହା କର ଯେତେବେଳେ କରୁଅଛୁ, ସେତେବେଳେ ଆମର ଆୟୁଷ ବଢ଼ୁଅଛି। କିନ୍ତୁ ଆମେ ଅବାଧ୍ୟ ହୋଇକି ସିଆଡ଼େ ଯିବୁ ନାହିଁ ରେ ବାବୁ ବୋଲି କହିଲେ, ସିଆଡ଼େ ଯଦି ଯାଉଛୁ, ନିଶ୍ଚୟ ଭାବରେ ଆମର ପ୍ରାଣକୁ ମଧ୍ୟ ଆମେ ହରାଇବାର ସକ୍ଷମ ରଖୁ। ମୋର ପ୍ରିୟମାନେ, ଆଜି ପ୍ରଭୁ ଆମକୁ ଶିକ୍ଷା ଦେଉଅଛନ୍ତି, ଏହି ସମସ୍ତ ବିଷୟ ଯେତେବେଳେ ଆମେ ପାଳନ କରିବା, ସେତେବେଳେ କ'ଣ ନା ଆମ ଜୀବନରେ ଆଶୀର୍ବାଦ ଉପରେ ଆଶୀର୍ବାଦ, ଆଶୀର୍ବାଦ ଉପରେ ଆଶୀର୍ବାଦ ଆଉ ମଙ୍ଗଳ ଦାନ ଉପରେ ମଙ୍ଗଳ ଆସିବ। ହାଲେଲୁୟା। ତ ଆମେ ଦେଖିଥାଉ ଯେ ପ୍ରଭୁ ଯେତେବେଳେ ଗୋଟିଏ ଆଶୀର୍ବାଦ ଆମମାନଙ୍କ ଜୀବନରେ ଆଣୁଛନ୍ତି, ସେତେବେଳେ ଆମକୁ ଏହା ମଧ୍ୟ ଜାଣିବାକୁ ପଡ଼ିବ ଯେ ମୁଁ ଆଜି ମୋର ମାଙ୍କ କିପରି ପ୍ରେମରେ ଅଛି। ଆଜି ଗୋଟିଏ ପେନ୍ ହିସାବରେ ଯଦି ଦେଖିବା, ଗୋଟିଏ ମୁଁ ଯେପରି କହୁଥିଲି କିଛି ସମୟ ପୂର୍ବରୁ ଯେ ଗୋଟିଏ ସ୍ତ୍ରୀକୁ କଷ୍ଟ ହେଲେ ସାଇନ୍ସ ହିସାବରେ କ'ଣ କରେ ନା 20ଟି ହାଡ଼ ଭାଙ୍ଗିଲା ସଦୃଶ ହୁଏ। 20ଟି ହାଡ଼ ତାର ପ୍ରେଗନେନ୍ସି ସମୟରେ ଭାଙ୍ଗିଲା ସଦୃଶ ହୁଏ। ଆଉ ଯଦି ପରସେଣ୍ଟେଜ ହିସାବରେ ଦେଖିବା, ଗୋଟେ ଡିଏଲ୍ ବୋଲି ଗୋଟେ ମାପ ଅଛି, ମାପ ଯନ୍ତ୍ର, ସେଇଥିରେ ତାଙ୍କର ପେନ୍କୁ ମପାଯାଏ। ହାରାହାରି ଯଦି ଦେଖିବା, 47% କ'ଣ ଗୋଟେ ମନୁଷ୍ୟର ସହିବା ଶକ୍ତି ଥାଏ। 40% କ'ଣ ନା ଗୋଟେ ମନୁଷ୍ୟର ସହିବା ଥାଏ। ମାନେ ଯଦି ହାତ କଟି ଯାଉଛି, ଗୋଡ଼ କଟି ଯାଉଛି, କ'ଣ ଗୋଟେ ଯନ୍ତ୍ରଣା ହେଉଛି, ତାହେଲେ ତାର ସହିବା କ୍ଷମତା ଅନଲି 47 ଥାଏ। ତାରୁ ବେଶୀ ଯଦି ହେବ, ତାହା ଅସହ୍ୟ ହେବ ଆଉ ସେମାନେ ମରିବାର ମଧ୍ୟ ବିଷୟ ରହିଅଛି, ସେମାନେ ତାଙ୍କର ପ୍ରାଣକୁ ହରାଇବେ। କିନ୍ତୁ ପ୍ରେଗନେନ୍ସି ସମୟରେ ଏପରି ପେନ୍ ହୁଏ ଯାହାକି 53, ମାନେ ଆପଣମାନେ ଦେଖୁଥିବେ, 53 ଯଦି ପେନ୍ ଅଛି, ସେଇ ଡିଏଲ୍ରେ ମାପ କରିଲା ସମୟରେ ଯଦି 53 ଦେଖାଉଅଛି, ତାହା କେତେ ହାର୍ଡ ବିଷୟ ଅଟେ। ଆଜି ଆପଣମାନେ ଆପଣମାନଙ୍କର ମାଆଙ୍କୁ ଏତେ କଷ୍ଟ ଯଦି ସହିଛନ୍ତି, ଆପଣମାନଙ୍କୁ ପ୍ରସବ କରିଅଛନ୍ତି, ତାହେଲେ ଆପଣମାନେ କେଉଁ ଦୃଷ୍ଟିରେ ଦେଖୁଅଛନ୍ତି? ଆମେ ତାଙ୍କର କଥା ଶୁଣିବା କଥା ନା ମାନିବା କଥା ନା କ'ଣ କରିବା କଥା, ଆପଣମାନଙ୍କୁ ଆଜି ଡିସାଇଡ୍ କରିବାକୁ ପଡ଼ିବ। ଯଦି ମୁଁ ମୋର ନିଜର ମାଆକୁ ଯଦି ପ୍ରେମ କରୁଅଛି, ସେଇ ମା ମଦର୍ସ ଡେରେ ଆମେ ଯେତେବେଳେ ପ୍ରେମ କରୁଅଛୁ, ଗୋଟିଏ ଦିନ କହିବା ଯଥେଷ୍ଟ ନୁହଁ। ମୋର ପ୍ରିୟମାନେ, ଆମକୁ ଜାଣିବାକୁ ପଡ଼ିବ ଯେ ଆମେ ଯଦି ଗୋଟିଏ ଦିନ କହିବା, ତାହା କେବଳ ଗୋଟିଏ ଦିନ ପାଇଁ ରହିବ। କିନ୍ତୁ ଯଦି ମୁଁ ସବୁଦିନ ଯଦି ରେସପେକ୍ଟ ଦେବି, ସମ୍ମାନ ଦେବି, ତାହା ସବୁଦିନ ପାଇଁ ରହିବ। ପ୍ରଭୁ ଆମକୁ ଏହି ସମସ୍ତ ବିଷୟ ଶିକ୍ଷା ଦିଅନ୍ତି। ଯେତେବେଳେ ଗୋଟିଏ ଉପଯୁକ୍ତ ଜ୍ଞାନ ଆମମାନଙ୍କ ମଧ୍ୟରେ ଆଜି ପ୍ରଭୁ ଦେଉଅଛନ୍ତି ଯେ ଗୋଟିଏ ସ୍ତ୍ରୀ ଲୋକ, ଗୋଟିଏ ମାତା ତାର ଶୋଭାକୁ କିପରି ବଢ଼ାଇଥାଏ, ତାର ସମସ୍ତ ପ୍ରକାରର ପ୍ରେସିୟସ୍ ଦିନକୁ କିପରି ସେ ବଢ଼ାଇଥାଏ, କେତେ ପ୍ରକାର ଆଶୀର୍ବାଦ ତା ଜୀବନରେ ଥାଏ। ଆମେ ସେଇ ଆଶୀର୍ବାଦ ବିଷୟରେ ଯଦି ଦେଖିବା, ତାର ସନ୍ତାନମାନେ ମଧ୍ୟ ତାର ମାଆକୁ ଆଶୀର୍ବାଦ କରନ୍ତି, ମାନେ ତୁମେ ଧନ୍ୟ ବୋଲି କହିବେ। ତାର ସ୍ୱାମୀ ମଧ୍ୟ କହିବ ତାର ସ୍ତ୍ରୀକୁ ଯେ ସେ ଧନ୍ୟ ବୋଲି। ତାଙ୍କର ଶାଶୁ ଶ୍ୱଶୁର ମଧ୍ୟ କହିବେ ଯେ ତୁମେ ଧନ୍ୟ ବୋଲି। ସାରା ସୋସାଇଟି କହିବ କ'ଣ ନା ତୁମେ ଧନ୍ୟ ବୋଲି। ଏପରି ମଧ୍ୟ ଗୋଟେ ଗୋଟେ ସ୍ତ୍ରୀ ଅଛନ୍ତି, ଏପରି ବି ଗୋଟେ ଗୋଟେ ମାତା ଅଛନ୍ତି, ତାଙ୍କର କାର୍ଯ୍ୟ ଅନୁସାରେ ଲୋକମାନେ ତାଙ୍କୁ ଜାଣନ୍ତି, ତାଙ୍କର କାର୍ଯ୍ୟ ଅନୁସାରେ ଲୋକମାନେ ତାଙ୍କର ପ୍ରଶଂସା କରନ୍ତି। ଆମେ ଯଦି ହିତୋପଦେଶ ତାର ଶେଷ ପଦ, ତାର ଶେଷ ଅଧ୍ୟାୟ ଯଦି ଦେଖିବା, ହିତୋପଦେଶ ତାର 31, ଆମେ ମୁଁ ପଢ଼ିବାକୁ ଚାହେଁ, 31, 31 ଯଦି ଆମେ ପଢ଼ିବା, ହିତୋପଦେଶ ତାର 31 ଅଧ୍ୟାୟ ତାର 28ରୁ ମୁଁ ପଢ଼ିବାକୁ ଚାହେଁ। ସେଟା ଲେଖା ଅଛି, 28ରୁ 31 ପର୍ଯ୍ୟନ୍ତ ଆମେ ପଢ଼ିବା। ଏଟା ଲେଖା ଅଛି, ତାହାର ସନ୍ତାନମାନେ ଉଠି ତାହାକୁ ଧନ୍ୟ ଧନ୍ୟ କହନ୍ତି ଓ ତାହାର ସ୍ୱାମୀ ହିଁ ତାହାକୁ ଏରୂପ ପ୍ରଶଂସା କରେ। ଅନେକ କନ୍ୟା ଗୁଣ ଦେଖାଇ ଅଛନ୍ତି, ମାତ୍ର ତୁମ୍ଭେ ସେମାନଙ୍କୁ ଅପେକ୍ଷା ଶ୍ରେଷ୍ଠ। ତ ଏଠାରେ କୁହାଯାଉଛି, 28ରେ ଆମେ ଦେଖିଲା ଯେ ତାର ସନ୍ତାନମାନେ ଆଉ ତାର ସ୍ୱାମୀ ମଧ୍ୟ ତାକୁ କ'ଣ କହିବ ନା ପ୍ରଶଂସା କରିବ। 29 ପଦରେ ଦେଖୁଛୁ, ଅନେକ କନ୍ୟା ଗୁଣ ଦେଖାଇ ଅଛନ୍ତି ବୋଲି କୁହାଯାଉଛି। ପୁଣି କୁହାଯାଉଛି, ମାତ୍ର ତୁମ୍ଭେ ସେମାନଙ୍କ ଅପେକ୍ଷା ଶ୍ରେଷ୍ଠ ବୋଲି। ଆଜି ସମସ୍ତ ପ୍ରକାରର ଯେଉଁ ଆଜି ଜଗତରେ ଦେଖିବାକୁ ମିଳୁଛି ପ୍ରେମ ବିଷୟରେ, ଯେଉଁ ମାଙ୍କ ପ୍ରେମ ଯଦି ଆମେ ଦେଖିବା, ତାହା ସର୍ବାଧିକ ଶ୍ରେଷ୍ଠ ଅଟେ। ପୁଣି 30ରେ କୁହାଯାଉଛି, ଲାବଣ୍ୟ ପ୍ରବଞ୍ଚନା ଜନକ ଓ ସୌନ୍ଦର୍ଯ୍ୟ ଅସାର, ମାତ୍ର ଯେଉଁ ସ୍ତ୍ରୀ ସଦାପ୍ରଭୁଙ୍କୁ ଭୟ କରେ ସେ ପ୍ରଶଂସିତ ହେବ। ପୁଣି 31ରେ କୁହାଯାଉଛି, ତାହାର ହାତର ଫଳ ତାହାକୁ ଦିଅ, ପୁଣି ତାହାର ନିଜ କର୍ମ ନଗରର ଦ୍ୱାରରେ ତାହାର ପ୍ରଶଂସା କରୁ। ତ ଏଠାରେ ଦେଖିଲା ଗୋଟେ ସ୍ତ୍ରୀର ବିଷୟରେ କୁହାଯାଉଛି ଯେ ତାର ଯେଉଁ ଗୁଣ ରହିଛି, ସ୍ୱଭାବ ରହିଛି, ଆଚରଣ ରହିଛି, ବିହେଭିୟର ରହିଛି, ଯଦି ପ୍ରଭୁଙ୍କ ସହିତ ସେ ସ୍ତ୍ରୀ ଯଦି ଲାଗିକି ଅଛି ଆଉ ତାର ସନ୍ତାନମାନଙ୍କୁ ମଧ୍ୟ ସେ ଉତ୍ତମ ଶିକ୍ଷା ଦେଉଅଛି, ତାହେଲେ ସେମାନେ କେବେ ମଧ୍ୟ ବିମୁଖ ହେବେ ନାହିଁ, ବରଞ୍ଚ ପରମେଶ୍ୱରଙ୍କର ଅନୁଗ୍ରହ ପ୍ରାପ୍ତ ହେବେ, ପରମେଶ୍ୱରଙ୍କ ସହିତ ସେମାନେ ଲାଗିକି ରହିବେ। ଆଜି ଆମକୁ ଜାଣିବାକୁ ପଡ଼ିବ, ଏହି ସ୍ପେଶାଲ ମଦର୍ସ ଡେରେ ଆମେ ଯେତେବେଳେ ଏହି ବାକ୍ୟକୁ ଶୁଣୁଅଛୁ, ଗୋଟେ ମାର ଗୋଟେ ଡେଜିଗ୍ନେସନକୁ ଆମେ ଦେଖୁଛୁ, ତାର ପୋଜିସନକୁ ଆମେ ଯେତେବେଳେ ଦେଖୁଛୁ, ମା କେତେ କଷ୍ଟ କରି ଗୋଟେ ସନ୍ତାନକୁ ଆଜି କ'ଣ କରୁଛନ୍ତି ନା ପ୍ରେମ କରୁଅଛନ୍ତି, ତାକୁ ସମ୍ଭାଳୁଅଛନ୍ତି। କିନ୍ତୁ ଯେତେବେଳେ ଆମେ ଏହି ସମସ୍ତ ବିଷୟ ଜାଣିଲା ପରେ ମଧ୍ୟ ଆମେ ଯଦି ଗୋଟେ ମାଆକୁ ରେସପେକ୍ଟ କରିପାରିବା ନାହିଁ, ସମ୍ମାନ ଦେଇପାରିବା ନାହିଁ, ଆଉ ଆମେ ଯଦି ଅନେକ ବିଷୟ ଭାବିବା, ତାହେଲେ ପ୍ରଭୁ କେବେ ମଧ୍ୟ ଆମ ଜୀବନରେ ଆଶୀର୍ବାଦ କରିବେ ନାହିଁ।
ମୋର ପ୍ରିୟମାନେ, ଆସୁ ଏତେବେଳେ ଆମେ ନିଜେ ନିଜେ ଗୋଟେ ବିଷୟକୁ କ'ଣ କରିବା ନା ଚ୍ୟାଲେଞ୍ଜ କରିବାର ଅଛି ଯେ ଆମେ ଖାଲି ଗୋଟିଏ ଦିନ ନୁହେଁ, ବରଞ୍ଚ ଆମର ଜୀବନ ସାରା କ'ଣ କରିବା ନା ଏହି ସମସ୍ତ ବିଷୟକୁ ପାଳନ କରିବାକୁ ପଡ଼ିବ। ଆସୁ ଆମେ ସମସ୍ତେ ଚକ୍ଷୁ ବନ୍ଦ କରିବା ଏବଂ ଆସି ପ୍ରାର୍ଥନା କରିବା। ସୈନ୍ୟାଧିପତି ସଦାପ୍ରଭୁ ପରମେଶ୍ୱର, ତୁମମାନଙ୍କୁ କେତେବେଳେ ବିଶେଷ ଧନ୍ୟବାଦ ଦିଏ ପ୍ରଭୁ। ତୁମେ ଯେଉଁ ସମସ୍ତ ବିଷୟ ଆଜି ଆମମାନଙ୍କ ଜୀବନରେ ଦେଲ, ଯେଉଁ ସମସ୍ତ ବାକ୍ୟ ଆମମାନଙ୍କୁ ଜଣାଇଲ, ସେଥିପାଇଁ ମୁଁ ବିଶେଷ ପ୍ରାର୍ଥନା କରେ ପ୍ରଭୁ। ହଁ ପ୍ରଭୁ, ଆଜି ଅନେକ ସମୟରେ ପ୍ରଭୁ ଆମେ ଯଦି ଦେଖିବା, ଜଗତରେ ଅନେକ ତାଙ୍କର ମାତାଙ୍କୁ ହରାଇ ଅଛନ୍ତି, ତାଙ୍କର ନିଜ ଲୋକକୁ ହରାଇ ଅଛନ୍ତି। କିନ୍ତୁ ଆଜି ଏପରି ସନ୍ତାନ ମାନେ ମଧ୍ୟ ଅଛନ୍ତି ଯେଉଁମାନେ କି ତାଙ୍କର ମାତାଙ୍କ ପାଇଁ ଅନେକ ବିଷୟ କରୁଅଛନ୍ତି। ସେମାନେ ତାଙ୍କର ମା ମାନଙ୍କ ପାଇଁ ଅନେକ ପ୍ରକାରର ବିଷୟ ସେମାନେ କରି ଆସୁଅଛନ୍ତି। ପ୍ରଭୁ, ମୁଁ ବିଶେଷ ପ୍ରାର୍ଥନା କରେ, ଯେଉଁମାନଙ୍କର ଏହି ସମସ୍ତ ଶୂନ୍ୟ ସ୍ଥାନ ପଡ଼ିଅଛି, ତାଙ୍କୁ ତୁମେ ସମ୍ଭାଳିବ। ତୁମେ ଏହା ବାକ୍ୟରେ କହିଅଛ। ତୁମେ ତାଙ୍କୁ ଆଶୀର୍ବାଦ କରିବ, ଏହା ତୁମେ ବାକ୍ୟରେ କହିଅଛ। ମୁଁ ଆଜି ସମସ୍ତଙ୍କ ପାଇଁ ପ୍ରାର୍ଥନା କରେ, ସାରା ବିଶ୍ୱର ପାଇଁ ପ୍ରାର୍ଥନା କରେ ପ୍ରଭୁ। ଅନେକ ସମସ୍ୟା ଆମ ଜୀବନରେ ଦେଖାଯାଏ, ଅସୁବିଧା ଦେଖାଯାଏ, କିନ୍ତୁ ଏହି ସମସ୍ତ ବିଷୟକୁ ତୁମେ ସମ୍ଭାଳି ଆସୁଅଛ ଆଉ ସମ୍ଭାଳିବ ବୋଲି ଆମେ ବିଶ୍ୱାସ କରୁଅଛୁ ପ୍ରଭୁ। ଯେତେବେଳେ ସମସ୍ତ ବିଷୟ, ସମସ୍ତ କର୍ତ୍ତାପଣ, ସମସ୍ତ ମହିମା ତୁମ ହସ୍ତରେ ଦେଉଅଛୁ ପ୍ରଭୁ, ତୁମେ ସମସ୍ତ ବିଷୟକୁ ଆଶୀର୍ବାଦ କର ପ୍ରଭୁ। ଯେଉଁ ବାକ୍ୟ ଆଜି ଆମେ ଶୁଣିଲୁ ପ୍ରଭୁ, ଯେଉଁ ମଦର୍ସ ଡେ ଉପଲକ୍ଷେ ପ୍ରଭୁ ତୁମେ ମାତାଙ୍କର ଏକ୍ଜାମ୍ପଲ ମାନେ ଦେଲ ପ୍ରଭୁ, ସେମାନେ କେତେ କଷ୍ଟ କରି ପ୍ରଭୁ ଗୋଟେ ସନ୍ତାନକୁ ପ୍ରିଜର୍ଭ କରୁଛନ୍ତି ଆଉ ତାଙ୍କର ଗର୍ଭ ଫଳ ତାଙ୍କୁ ଦେଉଅଛନ୍ତି ପ୍ରଭୁ। ଆଜି ଯଦି ସନ୍ତାନମାନେ ତାହା ଭୁଲିଯିବେ ପ୍ରଭୁ, ତାହା କେବେ ମଧ୍ୟ ତୁମ ଦୃଷ୍ଟିରେ ନ୍ୟାୟ ନୁହେଁ ପ୍ରଭୁ, ତାହା ଅନ୍ୟାୟ ବିଷୟ ଅଟେ ପ୍ରଭୁ। ଆଜି ବାକ୍ୟରେ ଆମକୁ ଶିକ୍ଷା ଦେଲ ପ୍ରଭୁ, ଆମେମାନେ କିପରି ସ୍ନେହ, ପ୍ରେମ ଏବଂ ଆଶୀର୍ବାଦ ଆମ ଜୀବନରୁ ପାଇଅଛୁ ତୁମ ସେହି କରୁଣା ଦୟାରେ ପ୍ରଭୁ। ମୁଁ ଯେତେବେଳେ ପ୍ରାର୍ଥନା କରେ ପ୍ରଭୁ, ସମସ୍ତ ମହିମା କର୍ତ୍ତାପଣକୁ ତୁମ ହସ୍ତରେ ଦେଇ, ଆଜିର ଏହି ବାକ୍ୟକୁ ଏବଂ ଆଜିର ଏହି ଦିନକୁ ତୁମ ହସ୍ତରେ ଦେଇ ଯୀଶୁଙ୍କ ନାମରେ ମାଗୁଅଛି, ଆମେନ୍।